أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين. बदरी सहाबा के ज़िक्र में से
ବଦ୍ରି ସାହାବାଙ୍କ ଆଲୋଚନା ଚକ୍ରରେ ଆଜି ଯେଉଁ ସାହାବାଙ୍କ ଚର୍ଚ୍ଚା ହେବ, ସେ ହେଲେ ହଜରତ ଜୁବେର ବିନ୍ ଅୱାମଙ୍କ ପିତାଙ୍କ ନାମ ଅୱାମ ବିନ୍ ଖୁଏଲଦ ଏବଂ ମାତାଙ୍କ ନାମ ସଫିଆ ବିନ୍ତେ ଅବଦୁଲ ମୁତଲିବ ଥିଲା, ଯେ କି ହଜରତ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଫୁପି ଥିଲେ। ହଜରତ ଜୁବେରଙ୍କର ହଜରତ ଆବୁବକର ରଜିୟତାଲାଙ୍କ କନ୍ୟା ହଜରତ ଅସ୍ମା ରଜିୟତାଲାଙ୍କ ସହ ବିବାହ ସମ୍ପନ୍ନ ହୋଇଥିଲା ଏବଂ ହଜରତ ଆବୁବକର ରଜିୟତାଲା ଅନ୍ୟ ଏକ କନ୍ୟା ଆୟେଶା ରଜିୟତାଲାଙ୍କର ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ସହ ବିବାହ ହୋଇଥିଲା। ଏପରି ହଜରତ ଜୁବେର ରଜିୟତାଲା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ସଡ଼ୁ ଥିଲେ। ଏହି ଦୃଷ୍ଟିକୋଣରୁ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସହ ଜୁବେର ରଜିୟତାଲାଙ୍କର ସମ୍ପର୍କ ନିବିଡ଼ ହୋଇଯାଇଥିଲା। ଆପଣଙ୍କର ଗୋତ୍ର ଅବଦୁଲ୍ଲା ଥିଲା ଏବଂ ଆପଣଙ୍କ ଦାଦି ହଜରତ ସଫିଆ ଆପଣଙ୍କ ଗୋତ୍ର ନିଜ ଭାଇ ଜୁବେର ବିନ୍ ଅବଦୁଲ ମୁତଲିବଙ୍କ ଗୋତ୍ର ଅବୁ ତାହେର ରଖିଥିଲେ। କିନ୍ତୁ ହଜରତ ଜୁବେର ନିଜ ଗୋତ୍ର ନିଜ ପୁତ୍ର ଅବଦୁଲ୍ଲା ନାମରେ ନାମିତ କରିଥିଲେ, ଯାହାଙ୍କ ବେଶ ପ୍ରସିଦ୍ଧି ଅର୍ଜନ କରିଥିଲା। ହଜରତ ଜୁବେର ହଜରତ ଆବୁବକର ରଜିୟତାଲାଙ୍କ ପରେ ଇସଲାମ ଧର୍ମରେ ଦୀକ୍ଷିତ ହୋଇଥିଲେ। ଇସଲାମ ଧର୍ମ ଗ୍ରହଣ କରିବାରେ ସେ ଚତୁର୍ଥ ଅବା ପଞ୍ଚମ ବ୍ୟକ୍ତି ମଧ୍ୟରେ ଥିଲେ। ହଜରତ ଜୁବେର 12 ବର୍ଷ ବୟସରେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ଆଉ କେତେକଙ୍କ କହିବା ଅନୁଯାୟୀ ସେ 8 କିମ୍ବା 9 ବର୍ଷ ବୟସରେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ସେ ସେହି 10 ଜଣ ଭାଗ୍ୟଶାଳୀ ସାହାବାମାନଙ୍କ ମଧ୍ୟରୁ ଜଣେ ଥିଲେ, ଯାହାଙ୍କୁ ସେମାନଙ୍କ ଜୀବନ କାଳରେ ହିଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ବୈକୁଣ୍ଠବାସୀ ହେବାର ସୁସମାଚାର ପ୍ରଦାନ କରିଥିଲେ ଏବଂ ସେହି 6 ଜଣ ଶୁରା ଦଳର ସାହାବୀମାନଙ୍କ ମଧ୍ୟରୁ ଜଣେ ଥିଲେ, ଯାହାଙ୍କୁ ହଜରତ ଉମର ରଜିୟାତାଲା ନିଜ ପରବର୍ତ୍ତୀ ଖଲିଫା ହେବାର ନାମାଙ୍କନ କରିଥିଲେ। ହଜରତ ଜୁବେରଙ୍କ ପିତା ଅୱାମଙ୍କ ଦେହାନ୍ତ ପରେ ତାଙ୍କ ଦେଖାଶୁଣା ନଫିଲ ବିନ୍ ଖୁଏଲଦ କରିଥିଲେ। ଯେତେବେଳେ ବାଲ୍ୟକାଳରେ ତାଙ୍କ ମାତା ତାଙ୍କୁ ବିରକ୍ତ ହୋଇ ପିଟୁଥିଲେ, ସେତେବେଳେ ନଫିଲ ଜୁବେରଙ୍କ ମାତାଙ୍କୁ କହୁଥିଲେ, କ'ଣ କେହି ଏପରି ନିଜ ଛୁଆକୁ ମାରେ ଅବା ବିରକ୍ତ ହୁଏ? ତୁମେ ତ ଜୁବେରଙ୍କ ସହ ଏପରି ଆଚରଣ କରୁଛ ଯେପରି ତୁମେ ତାହା ଉପରେ ପ୍ରଚଣ୍ଡ କ୍ରୋଧିତ ହୋଇ। ଏଥିରେ ହଜରତ ସଫିଆ ରଜିୟତାଲା ଏହି ପଙ୍କ୍ତି ପାଠ କଲେ, ମନ୍ କାଲା ଇନ୍ନି ଉବଗିଜୁ ଫକଦ କଜିବ ୱ ଇନ୍ନମା ଆଜରିବୁହୁ ଲକି ୟଲବ ୱା ୟହଜମଲ ଜହଶ ୱ ୟାତି ବିସଲ୍ବ ୱଲା ୟକୁନ ଲିମାଲି ଖବାଏ ମଖବ ୟା କୁଲି ଫି ବୈତି ମିନ୍ ତମରି ୱହବ। ଅର୍ଥାତ୍ ଯେ ମନେ କରୁଅଛି କି ମୁଁ ତାହା ଉପରେ, ଅର୍ଥାତ୍ ମୋ ପୁତ୍ର ଉପରେ କ୍ରୋଧିତ ଅଛି, ତେବେ ସେ ଭ୍ରମରେ ରହିଛି। ମୁଁ ତାହା ସହ ଏଥି ନିମନ୍ତେ କଠୋରତା ପ୍ରଦର୍ଶନ କରୁଅଛି ଓ ତାକୁ ଦଣ୍ଡ ଦେଉଅଛି, କାରଣ ଏତଦ୍ୱାରା ସେ ନିର୍ଭୀକ ସାହସୀ ହେବ ଏବଂ ଶତ୍ରୁକୁ ପରାସ୍ତ କରିବ, ସେମାନଙ୍କ ସାମଗ୍ରୀ ନେଇ ଫେରିବ ତଥା ନିଜ ଭାଇ ନିଜ ଭାର ବହନ କରିବା ପାଇଁ ଘରେ ଲୁଚି ନ ବସି ବରଂ ମୁକାବିଲା କରି ନିଜ କ୍ଷୁଧା ନିବାରଣ କରିବ। ସେ ଯାହା ହେଉ, ତାଙ୍କ ମାତାଙ୍କର ଏହି ଚିନ୍ତାଧାରା ଥିଲା ଏବଂ ଏହା ତାଙ୍କର ପ୍ରଶିକ୍ଷଣର ପ୍ରଣାଳୀ ଓ ଶୈଳୀ ଥିଲା। ନିଜ ପୁତ୍ରକୁ ବୀର ଓ ବାହାଦୁର କରିବାର ପ୍ରଣାଳୀ ଥିଲା। ଜରୁରୀ ନୁହେଁ ଯେ ଆମେ ତାହାକୁ ତ ଶୈଳୀକୁ ଅବଲମ୍ବନ କରିବା। ସାଧାରଣତଃ ଆଜିକାଲି ଏହି ବିଶ୍ୱାସ କମି ଚାଲିଛି। ସେ ଯାହା ହେଉ, ଆଲ୍ଲାହ ତାଆଲା ସେତେବେଳେ ତାଙ୍କୁ ସେହି କଠୋରତାର କୁପ୍ରଭାବରୁ ରକ୍ଷା କଲେ। ମାଆର ମମତା ସୁପ୍ରସିଦ୍ଧ। ତେଣୁ ଏପରି ନୁହେଁ କି ସେ ସର୍ବଦା ତାଙ୍କୁ ମାରୁଥିଲେ, ସ୍ନେହ ଓ ପ୍ରେମ ମଧ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଏହା ପ୍ରକାଶ୍ୟ ହୋଇଥିଲା ଯେ ବାସ୍ତବରେ ଜୁବେର ଜଣେ ସାହସୀ ଓ ବୀର ପୁରୁଷ ପାଲଟିଥିଲେ। ଏହା କେଉଁ କାରଣରୁ ସମ୍ଭବ ହେଲା, ତାହା ପ୍ରଭୁ ହିଁ ଭଲ ରୂପେ ଜାଣନ୍ତି। କିନ୍ତୁ ଶୈଶବାବସ୍ଥାର ସେହି କଠୋରତା ତାଙ୍କ ଉପରେ କୌଣସି ପ୍ରକାର ନକାରାତ୍ମକ ପ୍ରଭାବ ପକାଇ ନଥିଲା। ଯଦି ଆଜିକାଲି କେହି ସେପରି କରନ୍ତି, ତେବେ ସୋସିଆଲ ସର୍ଭିସ ବିଭାଗ ସଙ୍ଗେ ସଙ୍ଗେ ଆସି ପହଞ୍ଚିଯିବେ ଏବଂ ଛୁଆକୁ ନିଜ ସାଥିରେ ନେଇଯିବେ। ତେଣୁ ମାଆମାନେ ଏହାର ପରୀକ୍ଷା କରନ୍ତୁ ନାହିଁ, ଅର୍ଥାତ୍ ଏହି ପ୍ରଣାଳୀକୁ ଅବଲମ୍ବନ କରନ୍ତୁ ନାହିଁ। ଯେତେବେଳେ ଜୁବେର ଇସଲାମ ଧର୍ମ ଗ୍ରହଣ କଲେ, ସେତେବେଳେ ତାଙ୍କ ଚଚା ତାଙ୍କୁ ଏକ ଚଟାଇରେ ଗୁଡ଼ାଇ ଧୂଆଁ ଦିଅନ୍ତି, ଯଦ୍ୱାରା ଏହି କଷ୍ଟ ସହ୍ୟ ନ କରିପାରି ସେ ଇସଲାମ ଧର୍ମ ପରିତ୍ୟାଗ କରିଦେବେ। କିନ୍ତୁ ସେ ଏହା ହିଁ କହୁଥିଲେ ଯେ ବର୍ତ୍ତମାନ ମୁଁ କଦାପି ଅମାନ୍ୟକାରୀଙ୍କ ଆଡ଼କୁ ପ୍ରତ୍ୟାବର୍ତ୍ତନ କରିବି ନାହିଁ। ହଜରତ ମୁସଲିହ ମଉଦ ରଜିୟତାଲା ତାଙ୍କ ସମ୍ବନ୍ଧରେ କୁହନ୍ତି, ହଜରତ ଜୁବେର ବିନ୍ ଆୱାମ ଅତ୍ୟନ୍ତ ବୀର ଯୁବକ ଥିଲେ। ଇସଲାମର ବିଜୟ ସମୟରେ ସେ ଜଣେ ଜବରଦସ୍ତ ଜେନେରାଲ ସାବ୍ୟସ୍ତ ହେଲେ। ତାଙ୍କ ଚଚା ଯଦିଚ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିଲେ, ଚଟେଇରେ ଗୁଡ଼େଇ ତାଙ୍କୁ ସେଥିରେ ଅଗ୍ନି ସଂଯୋଗ କରୁଥିଲେ ଏବଂ କଷ୍ଟ ଦେଉଥିଲେ ଏବଂ କହୁଥିଲେ, ଜୁବେର, କୁହ, କ'ଣ ବର୍ତ୍ତମାନ ଇସଲାମ ଧର୍ମରୁ ପରିହାର କରିବ ନାହିଁ? କିନ୍ତୁ ସେ ଏହି ଅତ୍ୟାଚାରକୁ ସହ୍ୟ କରି ଉତ୍ତର ଦେଉଥିଲେ, ମୁଁ ସତ୍ୟତାକୁ ଚିହ୍ନି ନେବା ପରେ ତାହାର ଅସ୍ୱୀକାର କରିବି କିପରି? ହିଶାମ ବିନ୍ ଉରୱା ନିଜ ପିତାଙ୍କଠାରୁ ବର୍ଣ୍ଣନା କରନ୍ତି, ହଜରତ ଜୁବେର ଯେତେବେଳେ ବାଲ୍ୟାବସ୍ଥାରେ ଥିଲେ, ସେତେବେଳେ ଜଣେ ତାଙ୍କ ସହ ଝଗଡ଼ା କଲେ ଏବଂ ସେମାନଙ୍କ ବଚସା ପରେ ମାଡ଼ଗୋଳ ଆରମ୍ଭ ହୋଇଗଲା। ଏ ଜଣେ ବାଳକ ଥିଲେ, କିନ୍ତୁ ସେ ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତି ଥିଲେ। ତଥାପି ମାଡ଼ଗୋଡ଼ରେ ତାଙ୍କର, ଅର୍ଥାତ୍ ବୟସ୍କ ବ୍ୟକ୍ତିଙ୍କ ଜଣଙ୍କର ହାତ ଭାଙ୍ଗିଗଲା। ଏ ତାହାଙ୍କୁ ବହୁତ ଆଘାତ ପହଞ୍ଚାଇ ଦେଇଥିଲେ, ଅର୍ଥାତ୍ ଜୁବେର ରଜିୟତାଲା ତାଙ୍କୁ ଅନେକ ଆଘାତ ପହଞ୍ଚାଇ ଦେଇଥିଲେ। ସେ ଯାହା ହେଉ, ଉକ୍ତ ବ୍ୟକ୍ତିକୁ ବାହନରେ ଲଦି ହଜରତ ସଫିଆ ରଜିୟତାଲାଙ୍କ ନିକଟକୁ ଅଣାଯାଇଥିଲା ଏବଂ ତାଙ୍କୁ ଦେଖି, ଅର୍ଥାତ୍ ହଜରତ ସଫିଆଙ୍କୁ ଦେଖି ଲୋକେ କହିଲେ, ଦେଖ, ତୁମ ପୁତ୍ର ଏହାର କ'ଣ ଅବସ୍ଥା କରିଛି। ହଜରତ ସଫିଆ ଆଙ୍କୁ କହିଲେ, ଆଙ୍କୁ କ'ଣ ହେଇଛି? ଲୋକେ କହିଲେ, ତୁମ ପୁତ୍ର ଜୁବେରଙ୍କ ସହ ଲଢ଼ି ଏପରି ଅବସ୍ଥା କରିଛି। ଏଥିରେ ସଫିଆ ହଜରତ ଜୁବେରଙ୍କ ବୀରତ୍ୱରେ ଏହି ପଙ୍କ୍ତି ପାଠ କରିଥିଲେ, କୈଫା ରାଇତା ଜୁବ୍ରା ଆକିତନ୍ ହସିବତହୁ ଅମ୍ ତମରା ଅମ୍ ମଶା ମାଇଲ ସକରା। ଅର୍ଥାତ୍ ତୁମେ ଜୁବେରଙ୍କୁ କିପରି ଭାବିଲ, କିପରି ପାଇଲ ଓ କ'ଣ ବୋଲି ଭାବିଲ? କ'ଣ ତାଙ୍କୁ ପନିର ଓ ଖଜୁରୀ ବୋଲି ମନେ କରିଥିଲ କି ସହଜରେ ତାକୁ ସେବନ କରିନେବ ଏବଂ ଯାହା ଚାହିଁବ କରିନେବ? ସେ ତ କ୍ଷଣକରେ ଝାମ୍ପି ନେବା ପକ୍ଷୀ ପରି। କ'ଣ ତୁମେ ତାଙ୍କୁ ସେହିପରି ଦେଖିପାରିଲ ନାହିଁ? ହଜରତ ଜୁବେର ହବସା ଆଡ଼କୁ ହୋଇଥିବା ମୁସଲମାନମାନଙ୍କର ଉଭୟ ପ୍ରବାସରେ ସାମିଲ ଥିଲେ। ଯେତେବେଳେ ଆପଣ ପ୍ରବାସ କରି ମଦିନା ଆସିଲେ, ସେତେବେଳେ ସେ ହଜରତ ମୁନଜିରଙ୍କ ଘରେ ଅବସ୍ଥାନ କରିଥିଲେ। ହଜରତ ଅସ୍ମା, ଯେ କି ଜୁବେରଙ୍କ ସହଧର୍ମିଣୀ ଥିଲେ, କୁହନ୍ତି, ପ୍ରବାସ ସମୟରେ ମୁଁ ଗର୍ଭବତୀ ଥିଲି। ଆମେ କବା ସ୍ଥଳେ କିଛି ସମୟ ପାଇଁ ଅବସ୍ଥାନ କଲୁ। ସେହିଠାରେ ଅବଦୁଲ୍ଲା ବିନ୍ ଜୁବେର ଜନ୍ମଗ୍ରହଣ କଲେ। ତାକୁ ନେଇ ମୁଁ ହୁଜୁର ସଲ୍ଲଲ୍ଲାହୁ ସେବାରେ ଉପସ୍ଥିତ ହେଲି। ହୁଜୁର ତାଙ୍କୁ ନିଜ କୋଳରେ ଧରିଲେ।
ଗୋଟିଏ ଖଜୁରୀ ମଗାଇ ଚୋବାଇଲେ ଏବଂ ତାହାକୁ ନରମ କରି ଉକ୍ତ ଶିଶୁ ପୁତ୍ରର ପାଟିରେ ଦେଲେ। ଏପରି ସେହି ଶିଶୁପୁତ୍ର ପେଟରେ ସର୍ବପ୍ରଥମେ ହୁଜୁର ଙ୍କ ପବିତ୍ର ଲାଳ ପ୍ରବେଶ କରିଥିଲା ତଥା ତାହା ପାଇଁ ବରକତର ଦୁଆ ମଧ୍ୟ ହୁଜୁର କରିଥିଲେ। ପ୍ରବାସ ପରେ ଏ ପ୍ରଥମ ଶିଶୁ ଜନ୍ମ ନେଇଥିଲେ ଇସଲାମ ଧର୍ମରେ। ସହି ମୁସଲିମର ବର୍ଣ୍ଣନା ଅନୁଯାୟୀ ହୁଜୁର ସଲ୍ଲଲ୍ଲାହୁ ହିଁ ତାଙ୍କର ଅବଦୁଲ୍ଲା ନାମକରଣ କରିଥିଲେ। ଯେତେବେଳେ ସେ 7-8 ବର୍ଷର ହେଲେ, ସେତେବେଳେ ନିଜ ପିତା ଜୁବେରଙ୍କ ଆଦେଶ ପାଳନ କରି ହୁଜୁର ସଲ୍ଲଲ୍ଲାହୁଙ୍କ ବୟତ କରିବାକୁ ସେ ଆସି ପହଞ୍ଚିଲେ। ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟକୁ ଆସିଲେ, ସେତେବେଳେ ହୁଜୁର ତାଙ୍କୁ ଦୂରରୁ ଦେଖି ସ୍ମିତହାସ୍ୟ ପ୍ରକାଶ କଲେ। ତାପରେ ହୁଜୁର ତାଙ୍କ ଠାରୁ ବାୟତ ନେଲେ। ମକ୍କାରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୁହାଜିରିନଙ୍କ ମଧ୍ୟରେ ଯେତେବେଳେ ମୈତ୍ରିକ ସମ୍ପର୍କ ସ୍ଥାପନ କରୁଥିଲେ, ସେତେବେଳେ ହଜରତ ଜୁବେରଙ୍କର ହଜରତ ଅବଦୁଲ୍ଲା ବିନ୍ ମସଉଦ ରଜିୟଲ୍ଲାହୁ ସହ ମୈତ୍ରିକ ସମ୍ପର୍କ ସ୍ଥାପନ କରିଥିଲେ। ପ୍ରବାସ ପରେ ଅନସାରଙ୍କ ସହ ମୈତ୍ରିକ ସ୍ଥାପନ କଲାବେଳେ ହଜରତ ସଲମାଙ୍କ ସହ ତାଙ୍କର ଭ୍ରାତୃଭାବ ସ୍ଥାପନ କରିଥିଲେ। ହଜରତ ଜୁବେର ନିଜ ପୁତ୍ରମାନଙ୍କ ନାମ ଶହୀଦମାନଙ୍କ ନାମରେ ନାମିତ କରିଥିଲେ, ଏହି ଆଶାରେ କି ପରମେଶ୍ୱର ସେମାନଙ୍କୁ ଶହୀଦ ହେବାର ସୌଭାଗ୍ୟ ପ୍ରଦାନ କରିବେ। ଅବଦୁଲ୍ଲାଙ୍କ ନାମ ଅବଦୁଲ୍ଲା ବିନ୍ ଜହେଶ, ମୁନଜିରଙ୍କ ନାମ ମୁନଜିର ବିନ୍ ଉମରୋ, ଉରୱାଙ୍କର ନାମ ଉରୱା ବିନ୍ ମସଉଦ ରଖିଥିଲେ। ସେହିପରି ହମଜାଙ୍କର ନାମ ହମଜା ବିନ୍ ମୁତଲିବ ନାମରେ, ଜାଫରଙ୍କର ନାମ ଜାଫର ବିନ୍ ଅବୁ ତାଲିବ, ମୁସେବଙ୍କର ନାମ ମୁସେବ ବିନ୍ ଉମେର, ଅବିଦାଙ୍କ ନାମ ଅବିଦା ବିନ୍ ହାରିସ ରଖିଥିଲେ। ସେହିପରି ଖାଲିଦଙ୍କ ନାମ ଖାଲିଦ ବିନ୍ ସईଦ ଏବଂ ଉମରଙ୍କ ନାମ ଉମରୋ ବିନ୍ ସईଦ ନାମକରଣ କରିଥିଲେ। ହଜରତ ଉମରୋ ବିନ୍ ସईଦ ୟରମୁକ ଯୁଦ୍ଧରେ ଶହୀଦ ହୋଇଥିଲେ। ଯଦିଚ ଏହା ଜଣା ନାହିଁ ଯେ ଏଭଳି ନାମକରଣ କରିବା କେଉଁ ପର୍ଯ୍ୟନ୍ତ ସଠିକ୍, କାରଣ ଉକ୍ତ ଶହୀଦମାନଙ୍କ ଦେହାନ୍ତ ପୂର୍ବରୁ ଏହି ଛୁଆମାନେ ଜନ୍ମଗ୍ରହଣ କରିସାରିଥିଲେ କି ପରେ, ତାହା ଅଲ୍ଲାହ ହିଁ ଜାଣନ୍ତି। କିନ୍ତୁ ଏହି ସୁପ୍ରସିଦ୍ଧ ବ୍ୟକ୍ତିମାନଙ୍କର ନାମରେ ପିଲାମାନଙ୍କ ନାମକରଣ କରାଯାଇଥିଲା। ଉରୱା ବିନ୍ ଜୁବେର ବର୍ଣ୍ଣନା କରନ୍ତି, ହଜରତ ଜୁବେର ଏହି ଏକ ଏଭଳି ଉଚ୍ଚତା ବିଶିଷ୍ଟ ବ୍ୟକ୍ତି ଥିଲେ କି ଯେତେବେଳେ ସେ କୌଣସି ବାହନ ଉପରେ ଆରୋହଣ କରୁଥିଲେ, ସେତେବେଳେ ତାଙ୍କ ପାଦ ଭୂପୃଷ୍ଠକୁ ସ୍ପର୍ଶ କରୁଥିଲା। ହଜରତ ଅବଦୁଲ୍ଲା ବିନ୍ ଜୁବେର କୁହନ୍ତି, ମୁଁ ନିଜ ପିତାଙ୍କୁ ପଚାରିଲି, ଯେପରି ହଜରତ ଅବଦୁଲ୍ଲା ବିନ୍ ମସୁଦ ଓ ଅନ୍ୟ ସାହାବାଙ୍କୁ ମୁଁ ହଦିସ ଶୁଣାଉଛି, ସେହିପରି ଆପଣଙ୍କୁ ଶୁଣାଇ ପାରୁନାହିଁ, ଏହାର କାରଣ କ'ଣ? ସେ ଉତ୍ତର ଦେଲେ, ଯେତେବେଳେ ମୁଁ ଇସଲାମ ଧର୍ମ ସ୍ୱୀକାର କଲି, ସେବେଠାରୁ ହୁଜୁର ଠାରୁ କଦାପି ଅଲଗା ହୋଇନାହିଁ। କିନ୍ତୁ ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏହା କହୁଥିବାର ଶୁଣିଛି ଯେ ଯେଉଁ ବ୍ୟକ୍ତି ଜାଣି ଶୁଣି ମୋ ଆଡ଼ୁ ମିଥ୍ୟା ବଚନ ବର୍ଣ୍ଣନା କରେ, ତେବେ ସେ ନର୍କରେ ନିଜ ସ୍ଥାନ ଧାର୍ଯ୍ୟ କରିନେବ। ତେଣୁ ମୁଁ ବହୁତ ସତର୍କତା ଅବଲମ୍ବନ କରୁଛି, ଏପରିକି ଭୁଲବଶତଃ କୌଣସି କଥା ହୁଜୁର ସଲ୍ଲଲ୍ଲାହୁଙ୍କ ଆଡ଼ୁ କହିନଦିଏ, ଯଦ୍ୱାରା ଦଣ୍ଡରେ ଦଣ୍ଡିତ ହେବାର ମୁଁ ଅଧିକାରୀ ସାବ୍ୟସ୍ତ ହୋଇଯିବି। ହଜରତ ସईଦ ବିନ୍ ମୁସେବ ରଜିୟଲ୍ଲାହୁ ତାଆଲା ବର୍ଣ୍ଣନା କରନ୍ତି, ହଜରତ ଜୁବେର ବିନ୍ ଆୱାମ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ଆଲ୍ଲାହ ତାଆଲାଙ୍କ ପାଇଁ ନିଜର ଖଡ଼ଗ ଉତ୍ତୋଳନ କରିଥିଲେ। ଏକଦା ହଜରତ ଜୁବେର ରଜିୟଲ୍ଲାହୁ ତାଆଲାଙ୍କୁ ହଠାତ୍ କେଉଁଠୁ ସ୍ୱର ଶୁଭିଲା ଯେ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ହତ୍ୟା କରି ଦିଆଯାଇଛି। ସେ ଶୀଘ୍ର ନିଜର ଖଡ଼ଗ ଧରି ବାହାରିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ବାଟରେ ତାଙ୍କୁ ଭେଟ କଲେ ଏବଂ ପଚାରିଲେ, ରହିଯାଅ ଜୁବେର, କ'ଣ ହୋଇଛି? ହଜରତ ଜୁବେର ରଜିୟଲ୍ଲାହୁ ତାଆଲା କହିଲେ, ମୋତେ ସ୍ୱର ଶୁଭିଲା ଯେ ନାଉଜୁବିଲ୍ଲା ଆପଣଙ୍କୁ ଶହୀଦ କରି ଦିଆଯାଇଛି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ପଚାରିଲେ ଯେ ଯଦି ମୋତେ ଶହୀଦ କରି ଦିଆଯାଇଥାନ୍ତା, ତାହେଲେ ମୁଁ କ'ଣ କରିପାରିଥାନ୍ତି ଏବଂ ତୁମର କ'ଣ ପ୍ରତିକ୍ରିୟା ହୋଇଥାନ୍ତା? ପ୍ରତି ଉତ୍ତରରେ ହଜରତ ଜୁବେର ରଜିୟଲ୍ଲାହୁ ତାଆଲା କହିବାକୁ ଲାଗିଲେ ଯେ ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ମୁଁ ଏହି ଇଚ୍ଛା ବ୍ୟକ୍ତ କରିଥିଲି ଯେ ମୁଁ ସମଗ୍ର ମକ୍କାବାସୀଙ୍କୁ ନିପାତ କରିଦେବି।
ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସେତେବେଳେ ହଜରତ ଜୁବେର ରଜିୟଲ୍ଲାହୁଙ୍କ ପାଇଁ ବିଶେଷ ରୂପେ ଦୁଆ କରିଥିଲେ। ଅନ୍ୟ ଏକ ବର୍ଣ୍ଣନାରେ ଏହା ଉଲ୍ଲେଖ ରହିଛି ଯେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଜୁବେର ରଜିୟଲ୍ଲାହୁଙ୍କ ଖଡ଼ଗ ପାଇଁ ମଧ୍ୟ ଦୁଆ କରିଥିଲେ। ହଜରତ ଜୁବେର ରଜିୟଲ୍ଲାହୁ ଓହଦ ଯୁଦ୍ଧ ବ୍ୟତୀତ ଅନ୍ୟ ସମସ୍ତ ଯୁଦ୍ଧରେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସହିତ ସାମିଲ ଥିଲେ। ଓହଦ ଯୁଦ୍ଧରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସହିତ ଅବିଚଳ ଓ ଅଟଳ ରହିଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ବିୟୋଗ ପରେ ସେ ବୟତ କରିଥିଲେ। ମକ୍କା ବିଜୟ ଅବସରରେ ପ୍ରବାସକାରୀଙ୍କ ତିନୋଟି ଧ୍ୱଜା ମଧ୍ୟରୁ ଗୋଟିଏ ଧ୍ୱଜା ହଜରତ ଜୁବେର ରଜିୟଲ୍ଲାହୁଙ୍କ ନିକଟରେ ରହିଥିଲା। ବଦର ଯୁଦ୍ଧ ଦିନ ହୁଜୁର ସଲ୍ଲଲ୍ଲାହୁ ସହିତ କେବଳ ଦୁଇଟି ଅଶ୍ୱ ଥିଲା। ତନ୍ମଧ୍ୟରୁ ଗୋଟିଏ ଅଶ୍ୱ ଉପରେ ହଜରତ ଜୁବେର ରଜିୟଲ୍ଲାହୁ ଆରୋହଣ କରିଥିଲେ। ହଜରତ ଜୁବେର ବଦର ଯୁଦ୍ଧରେ ମୁଣ୍ଡରେ ହଳଦୀ ରଙ୍ଗର ପଗଡ଼ି ପିନ୍ଧିଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କୁ ଦେଖି କହିଲେ, ଦେବଦୂତ ବେଶରେ ହଜରତ ଜୁବେର ରଜିୟଲ୍ଲାହୁ ଭୂପୃଷ୍ଠରେ ଅବତରଣ କରିଛନ୍ତି। ହଜରତ ଜୁବେର ରଜିୟଲ୍ଲାହୁ କହୁଥିଲେ ଯେ ବଦର ଯୁଦ୍ଧ ଦିନ ଉବେଦ ବିନ୍ ସईଦଙ୍କ ସହିତ ମୁଁ ମୁହାଁମୁହିଁ ହୋଇଗଲି ଏବଂ ସେ ସମଗ୍ର ଅସ୍ତ୍ରଶସ୍ତ୍ର ନିଜ ଶରୀରରେ ଧାରଣ କରିଥିଲା। ତାର କେବଳ ଚକ୍ଷୁ ହିଁ ଦେଖାଯାଉଥିଲା ଏବଂ ତାର ଗୋତ୍ର ଅବୁ ଜାତୁଲ କର୍ସ ଥିଲା। ସେ କହିଲା, ମୁଁ ଅବୁ ଜାତୁଲ କର୍ସ। ଏହା ଶୁଣିବା ମାତ୍ରେ ମୁଁ ତା ଉପରକୁ ବର୍ଚ୍ଛା ଦ୍ୱାରା ଆକ୍ରମଣ କଲି ଏବଂ ତାର ଚକ୍ଷୁକୁ କ୍ଷତାକ୍ତ କରିଦେଲି, ଯାହାଫଳରେ ସେ ମରିଗଲା। ହଜରତ ଜୁବେର ରଜିୟଲ୍ଲାହୁ କୁହନ୍ତି, ମୁଁ ନିଜର ଗୋଡ଼ ତା ଉପରେ ରଖି ଖୁବ୍ ଜୋରରେ ବଳ ପ୍ରୟୋଗ କଲି ଏବଂ ବହୁ କଷ୍ଟରେ ମୁଁ ସେହି ବର୍ଚ୍ଛାକୁ ଟାଣି ବାହାର କଲି, ଯଦ୍ୱାରା ଉକ୍ତ ବର୍ଚ୍ଛାର ମୁନର ଉଭୟ ପାର୍ଶ୍ୱ ବଙ୍କା ହୋଇଗଲା। ଉରୁଆ ରଜିୟଲ୍ଲାହୁ କୁହନ୍ତି, ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଜୁବେର ରଜିୟଲ୍ଲାହୁଙ୍କୁ ଉକ୍ତ ବର୍ଚ୍ଛା ମାଗିଲେ, ସେତେବେଳେ ହଜରତ ଜୁବେର ରଜିୟଲ୍ଲାହୁ ବର୍ଚ୍ଛାଟିକୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ପ୍ରଦାନ କରିଦେଇଥିଲେ। ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଅକାଳ ବିୟୋଗ ଘଟିଲା, ସେତେବେଳେ ହଜରତ ଜୁବେର ରଜିୟଲ୍ଲାହୁ ଉକ୍ତ ବର୍ଚ୍ଛାକୁ ଫେରାଇ ନେଇଥିଲେ। ପୁନଶ୍ଚ ଏହାପରେ ଯେତେବେଳେ ହଜରତ ଆବୁ ବକର ରଜିୟଲ୍ଲାହୁ ସେହି ବର୍ଚ୍ଛାଟିକୁ ଜୁବେରଙ୍କ ଠାରୁ ମାଗିଥିଲେ, ସେତେବେଳେ ସେ ତାଙ୍କୁ ଅର୍ଥାତ୍ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ ମଧ୍ୟ ପ୍ରଦାନ କରିଦେଇଥିଲେ। ଏହିପରି ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ବିୟୋଗ ପରେ ହଜରତ ଉମର ରଜିୟଲ୍ଲାହୁ ମଧ୍ୟ ଜୁବେରଙ୍କ ଠାରୁ ଉକ୍ତ ବର୍ଚ୍ଛାଟିକୁ ସଂଗ୍ରହ କରିଥିଲେ। ପୁନଶ୍ଚ ଯେତେବେଳେ ହଜରତ ଉମର ରଜିୟଲ୍ଲାହୁଙ୍କ ବିୟୋଗ ଘଟିଲା, ସେତେବେଳେ ହଜରତ ଉସ୍ମାନ ରଜିୟଲ୍ଲାହୁ ଉକ୍ତ ବର୍ଚ୍ଛାଟିକୁ ଜୁବେରଙ୍କ ଠାରୁ ନେଇଥିଲେ। ଏହିପରି ବର୍ଚ୍ଛାଟି ହଜରତ ଅଲି ରଜିୟଲ୍ଲାହୁଙ୍କ ନିକଟରେ ପହଞ୍ଚିଥିଲା। ପରିଶେଷରେ ହଜରତ ଜୁବେର ରଜିୟଲ୍ଲାହୁ ଉକ୍ତ ବର୍ଚ୍ଛାଟିକୁ ହଜରତ ଅଲିଙ୍କ ଠାରୁ ସଂଗ୍ରହ କରି ନେଇଥିଲେ ଏବଂ ତାହା ହଜରତ ଜୁବେର ରଜିୟଲ୍ଲାହୁଙ୍କ ପାଖରେ ହିଁ ରହିଥିଲା। ଏପରିକି ହଜରତ ଜୁବେର ରଜିୟଲ୍ଲାହୁ ବୀରଗତି ପ୍ରାପ୍ତ କରି ନେଇଥିଲେ। ହଜରତ ଜୁବେର ବିନ୍ ଆୱାମ ବର୍ଣ୍ଣନା କରନ୍ତି, ଓହଦ ଯୁଦ୍ଧ ଦିନ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମୋ ପାଇଁ ନିଜ ମାତା ପିତାଙ୍କୁ ଏକତ୍ରିତ କଲେ ଏବଂ ଏପରି କହିଲେ, ମୋ ପିତାମାତା ତୁମ ପାଇଁ ଉତ୍ସର୍ଗିତ। ହଜରତ ଜୁବେର କୁହନ୍ତି, ଓହଦ ଯୁଦ୍ଧ ଦିନ ଆମ ସମ୍ମୁଖରେ ଜଣେ ମହିଳା ଖୁବ୍ ତୀବ୍ର ବେଗରେ ଆମ ସମ୍ମୁଖରୁ ଜଣେ ମହିଳା ଖୁବ୍ ତୀବ୍ର ବେଗରେ ଆସୁଥିଲେ ଏବଂ ନିକଟତର ଥିଲା କି ସେ ଶହୀଦମାନଙ୍କୁ ଦେଖି ନେଇଥାନ୍ତେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଏହା ପସନ୍ଦ କଲେ ନାହିଁ, କାରଣ ଶହୀଦମାନଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ମୁସଲା ଅର୍ଥାତ୍ ଅଙ୍ଗଚ୍ଛେଦ କରାଯାଇଥିଲା। ତେଣୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ସେହି ମହିଳାଙ୍କୁ ଦୂରେଇ ରଖ। ହଜରତ ଜୁବେର କୁହନ୍ତି, ମୁଁ ଅନୁମାନ କରି ନେଇଥିଲି ଯେ ସେ ମୋ ମାତା ହଜରତ ସଫିଆ ରଜିୟଲ୍ଲାହୁ ଥିଲେ। ଅତଏବ ମୁଁ ତାଙ୍କ ନିକଟକୁ ଦୌଡ଼ିଗଲି ଏବଂ ସେ ଶହୀଦମାନଙ୍କ ମରଶରୀର ନିକଟରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଧରି ନେଇଥିଲି ଏବଂ ତାଙ୍କୁ ଆଗକୁ ବଢ଼ିବାକୁ ବାରଣ କରିଥିଲି। କିନ୍ତୁ ସେ ମୋ ଛାତିରେ ହାତ ମାରି ମୋତେ ପଛକୁ ଠେଲି ଦେଇଥିଲେ। ସେ ଜଣେ ବଳବାନ ମହିଳା ଥିଲେ। ମୋତେ କହିଲେ, ସାମ୍ନାରୁ ତୁ ହଟିଯା। ମୁଁ କହିଲି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଆପଣଙ୍କୁ ଏପରି ନ କରିବାକୁ ଅର୍ଥାତ୍ ଶହୀଦମାନଙ୍କ ମରଶରୀରକୁ ନ ଦେଖିବାକୁ ରାଣ ଦେଇଛନ୍ତି। ଏହା ଶୁଣିବା ମାତ୍ରେ ସେ ଅଟକିଗଲେ ଏବଂ ନିଜ ନିକଟରେ ଥିବା ଏକ କପଡ଼ା ବାହାର କରି କହିଲେ, ଏହି ଦୁଇ ବସ୍ତ୍ରକୁ ନିଅ, ମୋ ଭ୍ରାତା ହମଜା ରଜିୟଲ୍ଲାହୁଙ୍କ ପାଇଁ ମୁଁ ନେଇ ଆସିଛି, କାରଣ ମୋତେ ତାଙ୍କ ଶହୀଦ ହେବାର ଖବର ମିଳିସାରିଛି। ତୁମେ ଏହି ବସ୍ତ୍ରରେ ତାଙ୍କୁ କଫନ ଦେବ। ଆଉ ଏକ ବର୍ଣ୍ଣନାରେ ଦରଜ ରହିଛି କି ହଜରତ ସଫିଆ ରଜିୟଲ୍ଲାହୁ ମୋତେ ଖବର କହିଲେ, ମୋତେ ଖବର ମିଳିଲା ଯେ ମୋ ଭାଇର ମୁସଲା କରିଦିଆଯାଇଛି। ପ୍ରଭୁଙ୍କ ମାର୍ଗରେ ହଜରତ ହମଜା ରଜିୟଲ୍ଲାହୁଙ୍କ ସହ ଏଭଳି ବ୍ୟବହାର କରାଯାଇଥିଲା। ଏଥିରେ ଆମେ କାହିଁ କ୍ରୋଧିତ ହେବା? ବରଂ ମୁଁ ଇନଶାଆଲ୍ଲାହ ତାଲା ଧୈର୍ଯ୍ୟ ରକ୍ଷା କରିବି ଏବଂ ଏହାର ପ୍ରତିଫଳ ପ୍ରଭୁଙ୍କ ଶରଣରୁ କାମନା କରିବି। ହଜରତ ଜୁବେର ରଜିୟଲ୍ଲାହୁ ମାତାଙ୍କ ଏହି ଉତ୍ତର ଶୁଣି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସେବାରେ ଉପସ୍ଥିତ ହୋଇ ସମସ୍ତ ଆଲୋଚନା ଚକ୍ର ସହ ହୁଜୁରଙ୍କୁ ଅବଗତ କଲି। ଏଥିରେ ହୁଜୁର କହିଲେ, ସଫିଆଙ୍କୁ ତାଙ୍କ ଭାଇଙ୍କ ମରଶରୀରକୁ ଦେଖିବାକୁ ଦିଅ। ଅତଏବ ସେ ଆଗକୁ ବଢ଼ିଲେ ଏବଂ ହମଜାଙ୍କୁ ଦେଖିଲେ ଓ ଦୁଆ କଲେ, କ୍ଷମା ପ୍ରାର୍ଥନା କଲେ ଓ କହିଲେ, ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ତାପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ହମଜା ରଜିୟଲ୍ଲାହୁଙ୍କ ଶେଷକୃତି ସମ୍ପନ୍ନ କରିବାର ଆଦେଶ ଦେଲେ। ବର୍ଣ୍ଣନାକାରୀ କୁହନ୍ତି, ଯେତେବେଳେ ଆମେ ହମଜା ରଜିୟଲ୍ଲାହୁଙ୍କୁ ସେହି ଦୁଇ ବସ୍ତ୍ରରେ କଫନ ଦେବାକୁ ଲାଗିଲୁ, ସେତେବେଳେ ଦେଖିଲୁ କି ତାଙ୍କ ନିକଟରେ ଜଣେ ଅନସାରୀ ସାହାବୀ ଶହୀଦ ହୋଇପଡ଼ିଛନ୍ତି ଏବଂ ତାଙ୍କର ମଧ୍ୟ ମୁସଲା କରିଦିଆଯାଇଛି। ଶତ୍ରୁମାନେ ତାଙ୍କର ମଧ୍ୟ ଅଙ୍ଗଚ୍ଛେଦ କରିଥିଲେ। ଆମକୁ ଲଜ୍ଜା ଲାଗିଲା କି ହଜରତ ହମଜା ରଜିୟଲ୍ଲାହୁଙ୍କୁ ଦୁଇଟି ବସ୍ତ୍ରରେ କଫନ ଦେବୁ ଏବଂ ଏହି ଅନସାର ସାହାବୀଙ୍କୁ ଗୋଟିଏ ହେଲେ କଫନ ନ ମିଳୁ। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ଉଭୟଙ୍କୁ ଗୋଟିଏ ଗୋଟିଏ ବସ୍ତ୍ର ପିନ୍ଧାଇ କଫନ ଦେବୁ। ଆକଳନ କରିବାରୁ ଜଣାଗଲା ଯେ ଦୁହିଁଙ୍କ ମଧ୍ୟରୁ ଜଣେ ଅଧିକ ଲମ୍ବା ଶରୀର ବିଶିଷ୍ଟ ଥିଲେ। ତେଣୁ ଆମେ ଗୋଳା ପକାଇଲୁ ଏବଂ ଯାହା ନାମରେ ଯେଉଁ ବସ୍ତ୍ର ଉଠିଲା ତାହାକୁ ସେହି ବସ୍ତ୍ରରେ କଫନ ଦେଲୁ। ତଥାପି ତାଙ୍କୁ ଉକ୍ତ ବସ୍ତ୍ର ପୂର୍ଣ୍ଣ ରୂପେ ଆବରିତ କରିପାରିନଥିଲା, ଯଦ୍ୱାରା ଆମେ ଘାସ ବ୍ୟବହାର କରିଥିଲୁ। ବାକି ଅଂଶକୁ ଘାସ ଦ୍ୱାରା ଆଚ୍ଛାଦିତ କରି ତାଙ୍କୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲୁ। ହଜରତ ଜାବିର ବିନ୍ ଅବଦୁଲ୍ଲା ବର୍ଣ୍ଣନା କରନ୍ତି, ଖନ୍ଦକ ଯୁଦ୍ଧ ସମୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, କିଏ ଅଛନ୍ତି ଯେ ମୋତେ ବନୁ କୁରେଜାର ସୂଚନା ଦେବ, ଆଚ୍ଛା, ଅର୍ଥାତ୍ ତାଙ୍କର ହରକତ ସମ୍ବନ୍ଧରେ ମୋତେ ଅବଗତ କରିବ? ହଜରତ ଜୁବେର କହିଲେ, ହୁଜୁର ମୋତେ ଆଦେଶ ଦିଅନ୍ତୁ। ତଥାପି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତୃତୀୟ ଥର କହିଲେ, କିଏ ଅଛି ଯେ ମୋତେ ବନୁ କୁରେଜାର ଖବର ଆଣିଦେବ? ହଜରତ ଜୁବେର ମଧ୍ୟ ସେହି ସମାନ କଥା ପୁନର୍ବାର ଦୋହରାଇଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ପ୍ରତ୍ୟେକ ନବୀର ଜଣେ ହୱାରୀ ଥାଏ ଏବଂ ମୋ ହୱାରୀ ଜୁବେର ରଜିୟଲ୍ଲାହୁ ଅଟନ୍ତି। ହଜରତ ଅବଦୁଲ୍ଲା ବିନ୍ ଉମର ଜଣେ ବ୍ୟକ୍ତିକୁ ଏହା କହିବାର ଶୁଣିଥିଲେ କି ମୁଁ ହୁଜୁର ସଲ୍ଲଲ୍ଲାହୁ ହୱାରୀର ପୁତ୍ର। ହୱାରୀ ଅର୍ଥ ସଚୋଟ ସାହାବୀ ସାଥୀ। ହଜରତ ଅବଦୁଲ୍ଲା ବିନ୍ ଉମର କହିଲେ, ଯଦି ତୁମେ ହଜରତ ଜୁବେର ରଜିୟଲ୍ଲାହୁଙ୍କ ସନ୍ତାନମାନଙ୍କ ମଧ୍ୟରୁ ଜଣେ ତେବେ ଠିକ୍, ନଚେତ୍ ଏପରି ଉକ୍ତି କହିବା ତୁମର ଭୁଲ। ଅନୁସନ୍ଧାନ କରିବାରୁ ଜଣାଗଲା ଯେ ହଜରତ ଜୁବେର ରଜିୟଲ୍ଲାହୁଙ୍କ ବ୍ୟତୀତ ଆଉ ଜଣେ ମଧ୍ୟ ବ୍ୟକ୍ତି ଥିଲେ ଯାହାଙ୍କୁ ହୁଜୁର ସଲ୍ଲଲ୍ଲାହୁ ହୱାରୀ କୁହାଯାଉଥିଲା। ହଜରତ ଇବନେ ଉମର କୁହନ୍ତି, ମୋ ଜ୍ଞାତରେ ତ ହଜୁର ସଲ୍ଲଲ୍ଲାହୁ ଜୁବେରଙ୍କ ବ୍ୟତୀତ ଅନ୍ୟ କେହି ହୱାରୀ ନଥିଲେ। ହଜରତ ଅବଦୁଲ୍ଲା ବିନ୍ ଜୁବେର ବର୍ଣ୍ଣନା କରନ୍ତି କି ଅହଜାବ ଯୁଦ୍ଧ ଦିନ ମୋତେ ଓ ଉମର ବିନ୍ ଅବି ସଲମାଙ୍କୁ ମହିଳାମାନଙ୍କ ମଧ୍ୟରୁ ଚୟନ କରାଗଲା। ମୁଁ ଦେଖିଲି ହଜରତ ଜୁବେର ଅଶ୍ୱ ଉପରେ ଆରୋହଣ କରିଛନ୍ତି। ମୁଁ ବନୁ କୁରେଜା ଆଡ଼କୁ 2-3 ଥର ଯିବାର ଦେଖିଲି। ଯେତେବେଳେ ମୁଁ ପ୍ରତ୍ୟାବର୍ତ୍ତନ କରି ଆସିଲି, ସେତେବେଳେ ନିଜ ପିତାଙ୍କୁ କହିଲି, ମୁଁ ଆପଣଙ୍କୁ ଏଣେ ତେଣେ ଯିବାର ଦେଖିଲି। ସେ କହିଲେ, କ'ଣ ତୁମେ ସତରେ ମୋତେ ଦେଖିନେଇଥିଲ? ସେ କହିଲେ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଥିଲେ, ବନୁ କୁରେଜାର ଗତିବିଧିର ସୂଚନା କିଏ ଆଣି ମୋତେ ଦେବ? ସେହି ଉଦ୍ଦେଶ୍ୟରେ ମୁଁ ସେଠାକୁ ବାହାରି ଯାଇଥିଲି। ସେଠାରୁ ଫେରିବା ପରେ ହୁଜୁର ନିଜ ପିତାମାତାଙ୍କୁ ମୋ ପାଇଁ ଏକତ୍ରିତ କରିଥିଲେ, ଅର୍ଥାତ୍ କହିଥିଲେ ଯେ ତୁମ ସକାଶେ ମୋ ପିତାମାତା ଉତ୍ସର୍ଗିତ। ଖୈବର ଯୁଦ୍ଧରେ ୟହୁଦୀମାନଙ୍କର ବିଖ୍ୟାତ ଅଧିପତି ମରହବ ହଜରତ ମୁହମ୍ମଦ ବିନ୍ ମୁସଲମାଙ୍କ ଦ୍ୱାରା ନିହତ ହୋଇଥିଲା। ତେବେ ତା ଭାଇ ୟାସିର ରଣଭୂମିକୁ ଓହ୍ଲାଇ ଆସିଥିଲା। ସେ ସ୍ଲୋଗାନ ଦେଇଥିଲା ଯେ କିଏ ସେ ବ୍ୟକ୍ତି ଯିଏ ମୋ ସହ ମୁକାବିଲା କରିବ? ହଜରତ ଜୁବେର ରଜିୟଲ୍ଲାହୁ ତା ସହିତ ଲଢ଼ିବା ପାଇଁ ଆଗକୁ ବଢ଼ିଥିଲେ। ହଜରତ ସଫିଆ ରଜିୟଲ୍ଲାହୁ ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ କହିଲେ, ହେ ଆଲ୍ଲାହଙ୍କ ରସୁଲ, ମୋତେ ଏହା ଜଣାପଡ଼ୁଛି ଯେ ଆଜି ମୋର ପୁତ୍ର ବୀରଗତି ପ୍ରାପ୍ତ କରିବ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ନା, ବରଂ ତୁମର ପୁତ୍ର ତାକୁ ନିହତ କରିବ। ହଜରତ ଜୁବେର ରଜିୟଲ୍ଲାହୁ ୟାସିରର ମୁକାବିଲା ନିମନ୍ତେ ବାହାରିଲେ ଏବଂ ସେ ହଜରତ ଜୁବେର ରଜିୟଲ୍ଲାହୁଙ୍କ ଦ୍ୱାରା ନିହତ ହୋଇଥିଲା। ହଜରତ ଜୁବେର ରଜିୟଲ୍ଲାହୁ 3 ଜଣ ଲୋକଙ୍କ ମଧ୍ୟରେ ସାମିଲ ଥିଲେ ଯେଉଁମାନଙ୍କୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେହି ମହିଳା ବିଷୟରେ ଜାଣିବା ପାଇଁ ପ୍ରେରଣ କରିଥିଲେ, ଯିଏ ଅବିଶ୍ୱାସକାରୀଙ୍କ ପାଇଁ ହଜରତ ହାତିବ ବିନ୍ ଅବି ବଲତାର ପତ୍ର ଘେନି ଯାଇଥିଲା। ଉକ୍ତ ଘଟଣାର ବିସ୍ତୃତ ବ୍ୟାଖ୍ୟା ଏପରି ଦର୍ଜ ରହିଛି ଯେ ହଜରତ ଅଲି ରଜିୟତାଲା ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୋତେ ଓ ହଜରତ ଜୁବେର ରଜିୟତାଲା ହଜରତ ମିକଦାଦ ରଜିୟତାଲାଙ୍କୁ ଏକ ସ୍ଥାନକୁ ପ୍ରେରଣ କଲେ ଏବଂ କହିଲେ, ଯେତେବେଳେ ତୁମେ ରୋଜା ଖାଖ ନିକଟରେ ପହଞ୍ଚିବ, ସେଠାରେ ତୁମକୁ ଜଣେ ମହିଳା ମିଳିବେ। ତାଙ୍କ ନିକଟରେ ଗୋଟିଏ ପତ୍ର ଥିବ, ତୁମେ ତାହାକୁ ତାଙ୍କଠାରୁ ସଂଗ୍ରହ କରି ଫେରିଆସିବ। ଅତଏବ ଆମେ ଆଦେଶ ପାଳନ କରି ବାହାରିଗଲୁ, ଏପରିକି ଉକ୍ତ ସ୍ଥାନରେ ପହଞ୍ଚିଲୁ ଏବଂ ବାସ୍ତବରେ ସେହିଠାରେ ହିଁ ଆମେ ଜଣେ ମହିଳାକୁ ପାଇଲୁ। ଆମେ ତାଙ୍କୁ କହିଲୁ, ତୁମ ନିକଟରେ ଯେଉଁ ପତ୍ର ଅଛି ଆମକୁ ଦେଇଦିଅ। ସେ ଉତ୍ତର ଦେଲା, ମୋ ନିକଟରେ କୌଣସି ପତ୍ର ନାହିଁ। ଆମେ ପୁନଶ୍ଚ ତାକୁ କହିଲୁ, ଯଦି ତୁମେ ପତ୍ର ନ ଦିଅ ତେବେ ଆମେ ତୁମ ସହ କଠୋରତା ପ୍ରଦର୍ଶନ କରିବୁ ଏବଂ ତୁମକୁ ଉଲଗ୍ନ କରିଦେବୁ। ବାଧ୍ୟ ହୋଇ ସେ ନିଜ କେଶର ଚୁଟି ଭିତରୁ ଗୋଟିଏ ପତ୍ର କାଢ଼ି ଆମକୁ ପ୍ରଦାନ କଲେ। ତାହାକୁ ନେଇ ଆମେ ହଜୁର ସଲ୍ଲଲ୍ଲାହୁ ସେବାରେ ଉପସ୍ଥିତ ହେଲୁ। ପତ୍ର ଖୋଲି ପଢ଼ିବାରୁ ଜଣାପଡ଼ିଲା ଯେ ତାହା ହଜରତ ହାତିବ ବିନ୍ ଅବି ବଲତାଙ୍କ ତରଫରୁ ଅମାନ୍ୟକାରୀ ମକ୍କାବାସୀଙ୍କ ନିକଟକୁ ପ୍ରେରଣ କରାଯାଇଥିଲା, ଯେଉଁଥିରେ ହୁଜୁର ସଲ୍ଲଲ୍ଲାହୁଙ୍କର ଏକ ନିଷ୍ପତ୍ତିର ଖବର ଉଲ୍ଲେଖ ରହିଥିଲା। ହୁଜୁର ସଲ୍ଲଲ୍ଲାହୁ ହାତିବଙ୍କୁ କହିଲେ, ତୁମେ ଏ କ'ଣ କଲ? ସେ କହିଲେ, ହୁଜୁର, ମୋ ପ୍ରସଙ୍ଗରେ ଶୀଘ୍ରତା କରନ୍ତୁ ନାହିଁ। ମୁଁ କୁରେଶ ସହ ସମ୍ପର୍କ ରଖୁନାହିଁ, କିନ୍ତୁ ସେମାନଙ୍କ ମଧ୍ୟରେ ସାମିଲ ଅଛି। ମୁଁ ଚିନ୍ତା କଲି କି ତାଙ୍କ ଉପରେ ଏକ ଉପକାର କରିଦିଏ। ଏହି କାର୍ଯ୍ୟ ମୁଁ ଅମାନ୍ୟକାରୀ ହୋଇ ଅବା ଇସଲାମକୁ ଅପସନ୍ଦ କରି କରିନାହିଁ, କେବଳ ସେମାନଙ୍କ ଉପରେ ଏକ ଉପକାର କରିବାକୁ ଚାହୁଁଥିଲି। ଏହା ଶୁଣି ହଜୁର ସଲ୍ଲଲ୍ଲାହୁ କହିଲେ, ତୁମେ ସତ କହିଛ। ସେତେବେଳେ ହଜରତ ଉମର ରଜିଆ ତାଲା ଭୀଷଣ ଉତ୍ତ୍ୟକ୍ତ ହୋଇ ଉଠିଥିଲେ ଏବଂ ହୁଜୁର ସଲ୍ଲଲ୍ଲାହୁଙ୍କୁ କହିଲେ, ମୋତେ ଅନୁମତି ପ୍ରଦାନ କରନ୍ତୁ, ମୁଁ ଏହି କପଟିର ଶିର ଛେଦ କରିଦେବି। ହୁଜୁର ସଲ୍ଲଲ୍ଲାହୁ କହିଲେ, ଏ ବଦର ଯୁଦ୍ଧରେ ଆମ ସହିତ ସାମିଲ ଥିଲେ ଏବଂ ତୁମକୁ କ'ଣ ଜଣାଅଛି ଯେ ଆଲ୍ଲାହ ବଦରରେ ଅଂଶଗ୍ରହଣ କରିଥିବା ସାହାବୀମାନଙ୍କୁ ଉପରୁ ଉଣ୍ଡି ଦେଖିଥିଲେ ଏବଂ ତୁମେ ଯାହା ଇଚ୍ଛା କର ଏବଂ କହିଥିଲେ, ତୁମେ ଯାହା ଇଚ୍ଛା କର କର, ମୁଁ ତୁମକୁ କ୍ଷମା କରିଦେବି। ଅର୍ଥାତ୍ ଇଏ ଆଲ୍ଲାହଙ୍କର ବଦର ଯୁଦ୍ଧରେ ଅଂଶଗ୍ରହଣକାରୀଙ୍କ ପକ୍ଷରେ ଦୟା ପରିବେଶ ଥିଲା। ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ମକ୍କା ବିଜୟ ଲାଭ କଲେ, ସେତେବେଳେ ହଜରତ ଜୁବେର ବିନ୍ ଆୱାମ ସୈନ୍ୟ ଦଳର ବାମ ପାର୍ଶ୍ୱରେ ଥିଲେ ଏବଂ ହଜରତ ମିକଦାଦ ବିନ୍ ଅସ୍ୱଦ ରଜିୟତାଲା ସୈନ୍ୟ ଦଳର ଦକ୍ଷିଣ ପାର୍ଶ୍ୱରେ ନିୟୋଜିତ ଥିଲେ। ହୁଜୁର ସଲ୍ଲଲ୍ଲାହୁ ମକ୍କାରେ ପ୍ରବେଶ କଲେ ଏବଂ ଲୋକମାନେ ଆଶ୍ୱସ୍ତ ହୋଇଗଲେ। ଉଭୟ ଅର୍ଥାତ୍ ହଜରତ ଜୁବେର ରଜିୟତାଲା ଓ ହଜରତ ମିକଦାଦ ବିନ୍ ଅସ୍ୱଦ ରଜିୟତାଲା ନିଜ ଅଶ୍ୱ ଉପରେ ଚଢ଼ି ଆସିଲେ। ରସୁଲ ଛିଡ଼ା ହୋଇ ସେମାନଙ୍କ ମୁଖମଣ୍ଡଳରେ ଲାଗି ରହିଥିବା ଧୂଳିକୁ ପରିଷ୍କାର କଲେ ଏବଂ କହିଲେ, ମୁଁ ଘୋଡ଼ା ପାଇଁ ଦୁଇଟି ଅଂଶ ଏବଂ ଅଶ୍ୱାରୋହୀ ପାଇଁ ଏକମାତ୍ର ଅଂଶ ଧାର୍ଯ୍ୟ କରିଛି। ତେଣୁ ଯେଉଁ ବ୍ୟକ୍ତି ଏମାନଙ୍କୁ କମ୍ ଦେବ, ଅର୍ଥାତ୍ ଏହି ଧାର୍ଯ୍ୟରୁ କମ୍ ଦେବ, ଆଲ୍ଲାହ ତାଲା ସେମାନଙ୍କୁ କମ୍ କରିଦେବ, ଅର୍ଥାତ୍ କମ୍ ଫଳ ପ୍ରଦାନ କରିବ। ହଜରତ ଖଲିଫତୁଲ ମସିହ ସାନି ରଜିୟତାଲା କୁହନ୍ତି ଯେ ହଜରତ ଜୁବେର ରଜିୟତାଲାଙ୍କ ଏକ ଘଟଣା ବର୍ଣ୍ଣନା କରି କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଯେତେବେଳେ ହୁବୁଲ ନାମକ ମୂର୍ତ୍ତି ଉପରେ ନିଜ ବାଡ଼ି ପ୍ରୟୋଗ କଲେ ଏବଂ ସେ ନିଜ ସ୍ଥାନରୁ ଖସି ତଳେ ପଡ଼ିଗଲା, ସେତେବେଳେ ତ ସେହି ମୂର୍ତ୍ତିଟି ଖସି ତଳେ ପଡ଼ିଗଲା, ସେତେବେଳେ ହଜରତ ଜୁବେର ରଜିୟତାଲା ଅବୁ ସୁଫିଆନ ଆଡ଼କୁ ସ୍ମିତହାସ୍ୟ ପ୍ରକାଶ କରି କହିଥିଲେ ଯେ, ଅବୁ ସୁଫିଆନ, ମନେ ଅଛି ଓହଦ ଯୁଦ୍ଧ ଦିନ ଯେତେବେଳେ ମୁସଲମାନମାନେ ଗମ୍ଭୀର ରୂପେ ଆହତ ହୋଇ ଏକ ପାର୍ଶ୍ୱରେ ଛିଡ଼ା ହୋଇଥିଲେ, ସେତେବେଳେ ତୁମେ ନିଜ ଅହମିକା ଓ ଅହମ୍ଭାବ ପ୍ରଦର୍ଶନ କରି ଘୋଷଣା କରିଥିଲ ଯେ ହୁବୁଲ ଉଲୁଲ ହୁବୁଲ ଉଲୁଲ ହୁବୁଲ, ଅର୍ଥାତ୍ ହୁବୁଲ ଠାକୁରଙ୍କ ଗାରିମା ଉଚ୍ଚତର ହେଉ ବା ଜୟ ହେଉ। ଏହି ହୁବୁଲ ଦେବତା ହିଁ ଓହଦ ଯୁଦ୍ଧ ଦିନ ତୁମକୁ ବିଜୟ ଲାଭ କରିଥିଲା ପରା। ଦେଖ ଆଜି ତାର ଅବସ୍ଥା କ'ଣ ହୋଇଛି। ସେହି ମୂର୍ତ୍ତିର ଖଣ୍ଡ ବିଖଣ୍ଡିତ ଅଂଶ ତୁମ ନିକଟରେ ପଡ଼ିଛି। ଅବୁ ସୁଫିଆନ କହିଲା, ଜୁବେର, ସେ କଥା ଗୁଡ଼ିକ ଛାଡ଼। ଆଜି ଆମେମାନେ ଭଲ ଭାବରେ ଦେଖିନେଇଛୁ ଯେ ମୁହମ୍ମଦ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପ୍ରଭୁ ବ୍ୟତୀତ ଅନ୍ୟ କୌଣସି ଦେବାଦେବୀ ନାହାନ୍ତି। ତେବେ ଆଜି ଆମେ ଯାହା କିଛି ବି ଅବଲୋକନ କରିଛୁ, ଏପରି କଦାପି ହୋଇ ନଥାନ୍ତା ଯଦି ସେହି ଭଗବାନ, ଯିଏ ହୁଜୁର ସଲ୍ଲଲ୍ଲାହୁ ଭଗବାନ ଅଟେ, ସେ ହିଁ ସତ୍ୟ। ହୁନୈନ ଯୁଦ୍ଧ ଦିନ ହୱାଜିନ ସମ୍ପ୍ରଦାୟର ଅନାଶାତୀତ ଧନୁତୀର ପ୍ରୟୋଗ ଯୋଗୁଁ ଏବଂ ଏହି କାରଣରୁ ଯେ ଆଜି ଇସଲାମୀୟ ସୈନ୍ୟଦଳର 2000 ନବାଗତ ମୁସଲମାନମାନେ ମଧ୍ୟ ସାମିଲ ଥିଲେ, ଏହା ସତ୍ତ୍ୱେ ବି ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ହୁଜୁର ସଲ୍ଲଲ୍ଲାହୁ ରଣଭୂମିରେ ଏକୁଟିଆ ରହିଯାଇଥିଲେ। ହଜରତ ଅବ୍ବାସ ରଜିଆତାଲା ହୁଜୁର ସଲ୍ଲଲ୍ଲାହୁଙ୍କ ଗଧର ଲଗାମ ଧରିଥିଲେ। ଅବିଶ୍ୱାସକାରୀଙ୍କ ଅଧିପତି ମାଲିକ ବିନ୍ ଅଫ୍ ଏକ ଉପତ୍ୟକାରେ ଅଶ୍ୱାରୋହୀଙ୍କ ସହ ଛିଡ଼ା ହୋଇଥିଲେ। ସେ ଦେଖିଲା ଯେ କେତେକ ଅଶ୍ୱାରୋହୀମାନେ ଦୃଶ୍ୟମାନ ହୋଇଛନ୍ତି। ମାଲିକ ବିନ୍ ଅଫ୍ ପଚାରିଲେ, ଏମାନେ କିଏ? ତାର ସାଥୀମାନେ ଉତ୍ତର ଦେଲେ, ଏ କିଛି ଲୋକ ଜଣାପଡ଼ୁଛନ୍ତି ଯେଉଁମାନେ ନିଜର ବର୍ଚ୍ଛା ଅଶ୍ୱର କର୍ଣ୍ଣ ଉପରେ ରଖିଛନ୍ତି। ସେ କହିଲା, ଏମାନେ ବନୁ ଆସଲାମ ଜଣାପଡ଼ୁଛନ୍ତି। ଏମାନଙ୍କ ଠାରୁ ତୁମକୁ କୌଣସି ବିପଦ ନାହିଁ। ସୁତରାଂ ସେମାନେ ଆସିଲେ ଏବଂ ଉପତ୍ୟକା ଆଡ଼କୁ ଚାଲିଗଲେ। ପୁନଶ୍ଚ ଦେଖିଲା ଯେ ଆଉ ଏକ ସୈନ୍ୟ ଗୋଷ୍ଠୀ ଦୃଶ୍ୟମାନ ହେଲେ। ମାଲିକ ପଚାରିଲେ ଯେ କ'ଣ ଦେଖୁଛ? ସେ କହିଲା, କିଛି ଲୋକ ଅଛନ୍ତି ଯେଉଁମାନେ ହାତରେ ବର୍ଚ୍ଛା ଧରିଛନ୍ତି। ସେ କହିଲେ, ଏମାନେ ହେଉଛନ୍ତି ଅସ୍ ଓ ଖଜରଜ ସମ୍ପ୍ରଦାୟର ଲୋକେ। ସେମାନଙ୍କଠାରୁ ତୁମରକୁ କୌଣସି ପ୍ରକାର ବିପଦ ନାହିଁ। ସେମାନେ ମଧ୍ୟ ଯେତେବେଳେ ଉପତ୍ୟକାର ନିକଟବର୍ତ୍ତୀ ହେଲେ, ସେତେବେଳେ ବନୁ ସୁଲେମ ପରି ଜନବସତି ଅଞ୍ଚଳ ଆଡ଼କୁ ସେ ଅଗ୍ରସର ହୋଇଗଲେ। ପୁନଶ୍ଚ ଆଉ ଏକ ଅଶ୍ୱାରୋହୀମାନେ ଦୃଶ୍ୟମାନ ହେଲେ। ମାଲିକ ନିଜର ସାଥୀମାନଙ୍କୁ ପଚାରିଲେ, ତୁମେ କ'ଣ ଦେଖୁଛ? ସେମାନେ ଉତ୍ତର ଦେଲେ ଯେ ଜଣେ ଉଚ୍ଚତା ସମ୍ପନ୍ନ ଅଶ୍ୱାରୋହୀ କାନ୍ଧ ଉପରେ ବର୍ଚ୍ଛା ରଖିଛି, ମୁଣ୍ଡ ଉପରେ ଗାମୁଛା ଭିଡ଼ିଛି, ପଗଡ଼ି ଭିଡ଼ିଛି। ମାଲିକ କହିଲେ, ଏ ତ ଜୁବେର ବିନ୍ ଆୱାମ। ମୁଁ ଲାତ ଠାକୁରଙ୍କ ଶପଥ କରି କହୁଛି, ତାର ତୁମ ସହିତ ମୁହାଁମୁହିଁ ହେବ। ବର୍ତ୍ତମାନ ନିଜକୁ ଏଥିପାଇଁ ପ୍ରସ୍ତୁତ କରିନିଅ। ଯେତେବେଳେ ହଜରତ ଜୁବେର ରଜିଆତାଲା ଘାଟିରେ ପହଞ୍ଚିଲେ, ସେତେବେଳେ ଅଶ୍ୱାରୋହୀମାନେ ସେମାନଙ୍କୁ ଦେଖିଲେ। ତେବେ ହଜରତ ଜୁବେର ରଜିଆତାଲା ଅବିଚଳ ଚଟାଣ ପରି ନିଜ ସ୍ଥାନରେ ଅଟଳ ରହିଲେ ଏବଂ ସେମାନଙ୍କ ଉପରେ ଏଭଳି ଅତର୍କିତ ଭାବରେ ଆକ୍ରମଣ କଲେ କି ସେହି ଅବିଶ୍ୱାସକାରୀମାନଙ୍କ ଅଧିପତିଙ୍କ ଦ୍ୱାରା ପରିପୂର୍ଣ୍ଣ ଉପତ୍ୟକାଟି ଜନଶୂନ୍ୟ ହୋଇପଡ଼ିଥିଲା। ଉର୍ୱା ନିଜ ପିତାଙ୍କଠାରୁ ବର୍ଣ୍ଣନା କରନ୍ତି ଯେ ୟରମୁକ ଯୁଦ୍ଧ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାହାବାମାନେ ହଜରତ ଜୁବେର ରଜିଆତାଲାଙ୍କୁ କହିଲେ ଯେ ଆପଣ ଆକ୍ରମଣ କରିବେ ନାହିଁ କି? ଆମେମାନେ ତ ଆପଣଙ୍କ ସହିତ ଆକ୍ରମଣ କରିବାକୁ ଇଚ୍ଛୁକ। ହଜରତ ଜୁବେର ରଜିଆତାଲା କହିଲେ, ଯଦି ମୁଁ ଆକ୍ରମଣ କରେ ତେବେ ତୁମେମାନେ ପଛେଇ ଯିବ। ସେମାନେ କହିଲେ, ଆମେମାନେ ପଛେଇବୁ ନାହିଁ। ସୁତରାଂ ହଜରତ ଜୁବେର ରଜିଆତାଲା ଅବିଶ୍ୱାସକାରୀମାନଙ୍କ ଉପରେ ନିଜର ସମସ୍ତ ସାମର୍ଥ୍ୟର ସହିତ ଆକ୍ରମଣ କଲେ ଏବଂ ସେହି ଅବିଶ୍ୱାସକାରୀମାନଙ୍କର ଧାଡ଼ିକୁ ଛେଦ କରି ଭେଦ କରି ଆଗକୁ ବାହାରିଗଲେ। ସେ ଦେଖିଲେ ତାଙ୍କ ସହିତ ଅନ୍ୟ କୌଣସି ସାହାବା ନାହାନ୍ତି, ଅର୍ଥାତ୍ ତାଙ୍କ ଆଖପାଖରେ କୌଣସି ସାହାବା ନଥିଲେ। ସୁତରାଂ ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ଅଶ୍ୱାରୋହୀକାରୀ ମାନେ ତାଙ୍କ ଅଶ୍ୱର ଲଗାମକୁ ଧରି ପକାଇଲେ ଏବଂ ଖଡ଼ଗ ସାହାଯ୍ୟରେ ଆକ୍ରମଣ କରି ତାଙ୍କ କାନ୍ଧ ଉପରେ ଦୁଇଟି ଚୋଟ ମାରିଲେ, ଯାହାଫଳରେ ତାଙ୍କ କାନ୍ଧ କ୍ଷତାକ୍ତ ହୋଇଯାଇଥିଲା। ଉର୍ୱା କୁହନ୍ତି ଯେ ମୁଁ ନିଜର ହାତକୁ ତାଙ୍କର ସେହି କ୍ଷତ ଭିତରେ ପୂରାଇ ଖେଳୁଥିଲି ଏବଂ ମୁଁ ସେତେବେଳେ ଛୋଟ ପିଲା ଥିଲି। ହଜରତ ଉର୍ୱା ରଜିଆତାଲା କୁହନ୍ତି, ସେହି ଦିନମାନଙ୍କରେ ୟରମୁକ ଯୁଦ୍ଧରେ ହଜରତ ଜୁବେର ରଜିଆତାଲାଙ୍କ ସହିତ ହଜରତ ଅବଦୁଲ୍ଲା ବିନ୍ ଜୁବେର ମଧ୍ୟ ଥିଲେ ଓ ସେତେବେଳେ ତାଙ୍କୁ 10 ବର୍ଷ ବୟସ ହୋଇଥିଲା। ହଜରତ ଜୁବେର ଅଶ୍ୱ ଉପରେ ଆରୋହଣ କରି ତାଙ୍କୁ ନେଇଯାଇଥିଲେ ଏବଂ ତାଙ୍କ ସୁରକ୍ଷା ଲାଗି ଜଣେ ବ୍ୟକ୍ତିଙ୍କୁ ମୁତୟନ କରିଥିଲେ। ସିରିଆ ବିଜୟ ପରେ ହଜରତ ଉମର ବିନ୍ ଆସ୍ ରଜିଆତାଲାଙ୍କ ନେତୃତ୍ୱରେ ମିଶର ଉପରେ ଯେତେବେଳେ ଆକ୍ରମଣ କରାଯାଇଥିଲା, ସେତେବେଳେ ମୁସଲମାନମାନେ ଫୁସ୍ତାତେ ମିଶରର ବିଜେତା ହଜରତ ଉମର ବିନ୍ ଆସ୍ ଇସ୍କନ୍ଦରିଆ ଉପରେ ଆକ୍ରମଣ କରିବାର ଯୋଜନା କରିଥିଲେ। ତେବେ ଇସ୍କନ୍ଦରିଆର ସମୁଦ୍ରର ଦକ୍ଷିଣ ତଟବର୍ତ୍ତୀ ଦେଶରେ ଶିବିର ତିଆରି କରାଯାଇଥିଲା, ଏଣୁ ତାହାକୁ ଫୁସ୍ତାତ କହନ୍ତି। ସେହି ସ୍ଥାନରେ ପରବର୍ତ୍ତୀ ପର୍ଯ୍ୟାୟରେ ସହର ରୂପେ ଗଢ଼ି ଉଠିଥିଲା ଏବଂ ସେହି ସହରର ନୂତନ ଭାଗଟି ଆଜି କାହିରା ସ୍ଥାନକୁ ବୁଝାଏ, ଅର୍ଥାତ୍ କାହିରା ନାମରେ ସେ ସୁପ୍ରସିଦ୍ଧ ହେଲା। ସେ ସେହି ଦୁର୍ଗର ଘେରାଉ କରିଥିଲେ। ଯେତେବେଳେ ସେ ଦୁର୍ଗର କଠିନତା ଓ ସୈନ୍ୟର ନ୍ୟୁନତାକୁ ଦେଖିଲେ, ସେତେବେଳେ ହଜରତ ଉମର ବିନ୍ ଆସ୍ ରଜିଆତାଲା ହଜରତ ଉମର ରଜିଆତାଲାଙ୍କୁ କମକ ନାମକ ସ୍ଥାନକୁ ପ୍ରେରଣ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ହଜରତ ଉମର ରଜିଆ ତାଲା 10,000 ସୈନ୍ୟ ଓ 4 ଜଣ ଅଫିସର ପ୍ରେରଣ କରିଥିଲେ। ସେ କହିଲେ ଯେ ସେହି ଅଫିସରମାନଙ୍କ ମଧ୍ୟରୁ ପ୍ରତ୍ୟେକ ଅଫିସର ହେଉଛନ୍ତି 1000 ସଦୃଶ। ସେହି ଅଫିସରମାନଙ୍କ ମଧ୍ୟରୁ ହଜରତ ଜୁବେର ରଜିଆ ତାଲା ଜଣେ ଥିଲେ। ଯେତେବେଳେ ହଜରତ ଜୁବେର ରଜିଆ ତାଲା ସେଠାରେ ପହଞ୍ଚିଲେ, ସେତେବେଳେ ଉମର ବିନ୍ ଆସ୍ ରଜିଆ ତାଲା ଘେରାଉର ସମସ୍ତ ବ୍ୟବସ୍ଥା ଦାୟିତ୍ୱ ତାଙ୍କୁ ହସ୍ତାନ୍ତର କରିଥିଲେ। ସେ ଅଶ୍ୱ ଉପରେ ଆରୋହଣ ହୋଇ ଦୁର୍ଗ ଚାରିପାଖେ ପରିକ୍ରମା କଲେ ଏବଂ ସୈନ୍ୟଦଳକୁ ବ୍ୟବସ୍ଥିତ କଲେ। ଅଶ୍ୱାରୋହୀମାନଙ୍କୁ ଓ ପଦାତିକମାନଙ୍କୁ ବିଭିନ୍ନ ସ୍ଥାନରେ ମୁତୟନ କଲେ। ପଥର ଫିଙ୍ଗିବା ଯନ୍ତ୍ର ସାହାଯ୍ୟରେ ପଥର ଫିଙ୍ଗିବା ଆରମ୍ଭ କରିଦେଲେ। 7 ମାସ ପର୍ଯ୍ୟନ୍ତ ଘେରାଉ ବଳବତ୍ତର ରହିଥିଲା। ଜୟ ଓ ପରାଜୟର କୌଣସି ଫଳାଫଳ ନିର୍ଣ୍ଣୟ ହୋଇପାରିନଥିଲା। ହଜରତ ଜୁବେର ରଜିଆ ତାଲା ଦିନେ କହିବାକୁ ଲାଗିଲେ ଯେ ଆଜି ମୁଁ ମୁସଲମାନମାନଙ୍କ ଉପରେ ନିଜକୁ ସମର୍ପିତ କରୁଛି। ଏହା କହି ସେ ଖଡ଼ଗ ଉତ୍ତୋଳନ କଲେ ଏବଂ ସିଡ଼ି ଲଗାଇ କାନ୍ଥ ଉପରେ ଚଢ଼ିଗଲେ। ତାଙ୍କୁ ଚଢ଼ିବାରେ ଅନ୍ୟ କେତେକ ସାହାବାମାନେ ମଧ୍ୟ ସାହାଯ୍ୟ କରିଥିଲେ। କାନ୍ଥ ଉପରେ ପହଞ୍ଚି ସମସ୍ତେ ଏକ ସ୍ୱରରେ ତକବୀର ଏବଂ ସ୍ଲୋଗାନ ଦେଲେ ତଥା ଏଥିସହ ସମସ୍ତ ସୈନ୍ୟମାନେ ମଧ୍ୟ ଖୁବ୍ ଜୋରରେ ସ୍ୱର ଉତ୍ତୋଳନ କଲେ। ଦୁର୍ଗର ଭୂମି ଦୋହଲି ଯାଇଥିଲା। ଖ୍ରୀଷ୍ଟିଆନମାନେ ଭାବିଲେ ଯେ ମୁସଲମାନମାନେ ଦୁର୍ଗ ଭିତରକୁ ପ୍ରବେଶ କରିଯାଇଛନ୍ତି। ସେମାନେ ହତବୁଦ୍ଧି ଓ ସ୍ତବ୍ଧ ହୋଇ ସେଠାରୁ ପଳାୟନ କରିଥିଲେ। ହଜରତ ଜୁବେର ରଜିଆ ତାଲା ଦୁର୍ଗର କାନ୍ଥକୁ ଓହ୍ଲାଇ ଦୁର୍ଗର ମୁଖଦ୍ୱାରକୁ ଉନ୍ମୁକ୍ତ କରିଦେଇଥିଲେ, ଖୋଲି ଦେଇଥିଲେ ଏବଂ ଏହାପରେ ସମସ୍ତ ସୈନ୍ୟଦଳ ଦୁର୍ଗ ଭିତରକୁ ପ୍ରବେଶ କରିଯାଇଥିଲେ। ହଜରତ ଜୁବେର ରଜିଆତାଲାଙ୍କ ମୃତ୍ୟୁ ବେଳେ ଖିଲାଫତ କମିଟିର ସଦସ୍ୟ ମନୋନୀତ ଏବଂ ମୃତ୍ୟୁ ପରେ ଖିଲାଫତର ଚୟନର ଘଟଣା ବୁଖାରୀରେ ଉଲ୍ଲେଖ ରହିଛି। ତାହା ଏହିପରି କି ଯେତେବେଳେ ହଜରତ ଉମର ରଜିଆତାଲାଙ୍କ ମୃତ୍ୟୁ ସମୟ ପାଖେଇ ଆସିଲା, ସେତେବେଳେ ଲୋକମାନେ ଆପଣଙ୍କୁ କହିଲେ ଯେ ହେ ଅମିରୁଲ ମୁମିନିନ, ଆପଣ ଓସିୟତ କରିଦିଅନ୍ତୁ ଯେ ଆପଣଙ୍କ ପରେ ପରବର୍ତ୍ତୀ ଖଲିଫା କିଏ ହେବେ? ସେ କହିଲେ, ମୁଁ ଖିଲାଫତ ନିମନ୍ତେ କିଛି ବ୍ୟକ୍ତିଙ୍କୁ ଛାଡ଼ି ଅନ୍ୟ କୌଣସି ବ୍ୟକ୍ତିକୁ ଏଥି ନିମନ୍ତେ ଯୋଗ୍ୟ ପ୍ରାର୍ଥୀ ଭାବରେ ବିବେଚିତ କରୁନାହିଁ। କାରଣ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏଭଳି ଅବସ୍ଥାରେ ଏବଂ ଏଭଳି ପରିସ୍ଥିତିରେ ଇହଧାମ ତ୍ୟାଗ କଲେ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେହି ସାହାବାମାନଙ୍କ ଉପରେ ପ୍ରସନ୍ନିତ ଥିଲେ। ସେମାନେ ହେଲେ ହଜରତ ଅଲି, ହଜରତ ଉସ୍ମାନ, ହଜରତ ଜୁବେର, ହଜରତ ତଲହା, ହଜରତ ସାଦ, ହଜରତ ଅବ୍ଦୁର ରହମାନ ବିନ୍ ଔଫ ଏବଂ କହିଲେ ଯେ ଅବଦୁଲ୍ଲା ବିନ୍ ଉମର ତୁମ ସହିତ ସାମିଲ ଥିବ ଏବଂ ଖିଲାଫତରେ ତାର କୌଣସି ଭାଗିଦାର ରହିବ ନାହିଁ। ଏବଂ ପୁନଶ୍ଚ କହିଲେ, ଯଦି ଖିଲାଫତ ହଜରତ ସାଦ ରଜିଆତାଲାଙ୍କୁ ପ୍ରାପ୍ତ ହୁଏ ତେବେ ଠିକ୍, ଅନ୍ୟଥା ଯିଏ ବି ତୁମମାନଙ୍କ ଭିତରୁ ଖଲିଫା ହୁଅନ୍ତି ତେବେ ସେ ହଜରତ ସାଦ ରଜିଆତାଲାଙ୍କ ଠାରୁ ସାହାଯ୍ୟ ଲୋଡ଼ିବେ, ଅର୍ଥାତ୍ ତାଙ୍କର ପରାମର୍ଶ ନେବେ। କାରଣ ମୁଁ ଏଥିପାଇଁ ତାଙ୍କୁ ପଦଚ୍ୟୁତ କରିନାହିଁ ଯେ ସେ କୌଣସି କାର୍ଯ୍ୟ କରିବାରେ ଅସମର୍ଥ ବା ଅକ୍ଷମ ଥିଲେ, ବରଂ ନା ସେ ବିଶ୍ୱାସଘାତକତା କରିଥିଲେ। ସେହିପରି ସେ କହିଲେ ଯେ ମୁଁ ସେହି ଖଲିଫାଙ୍କୁ ଯିଏ ମୋ ପରେ ଖଲିଫା ହେବେ ପ୍ରଥମେ ପ୍ରବାସକାରୀଙ୍କ ସମ୍ପର୍କରେ ଓସିୟତ କରୁଛି ଯେ ସେମାନେ ତାଙ୍କର ଅଧିକାରୀ ପ୍ରତି ସଚେତିତ ହୁଅନ୍ତୁ ଏବଂ ତାଙ୍କ ଆତ୍ମସମ୍ମାନ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତତ୍ସହିତ ମୁଁ ଅନସାରମାନଙ୍କ ସମ୍ପର୍କରେ ମଧ୍ୟ ସଦ୍ବ୍ୟବହାର କରିବା ପାଇଁ ଓସିୟତ କରୁଛି, କାରଣ ସେମାନେ ପ୍ରବାସକାରୀଙ୍କ ପୂର୍ବରୁ ନିଜ ଘରେ ବିଶ୍ୱାସକୁ ପ୍ରଶ୍ରୟ ଦେଇଥିଲେ। ତେଣୁ ସେମାନଙ୍କ ମଧ୍ୟରୁ ଯେଉଁ ବ୍ୟକ୍ତି ପୁଣ୍ୟକର୍ମ କରେ ତେବେ ସେହି ବ୍ୟକ୍ତିକୁ ଗ୍ରହଣ କରାଯାଉ ଏବଂ ଯିଏ ଏମାନଙ୍କ ମଧ୍ୟରୁ ଦୋଷୀ ସାବ୍ୟସ୍ତ ହୁଏ ତେବେ ତାହାକୁ କ୍ଷମା ପ୍ରଦାନ କରିଦିଆଯାଉ ଏବଂ ମୁଁ ସେହି ବ୍ୟକ୍ତିକୁ ସମସ୍ତ ସହରବାସୀଙ୍କ ସହିତ ସଦ୍ବ୍ୟବହାର ପ୍ରଦର୍ଶନ କରିବାକୁ ତାଗିଦ କରୁଛି, କାରଣ ସେମାନେ ଇସଲାମର ପୃଷ୍ଠପୋଷକତା କରିଥିଲେ ଏବଂ ଅର୍ଥ ସଂଗ୍ରାହକ ଥିଲେ, ଶତ୍ରୁଙ୍କ ପାଇଁ ଅପ୍ରସନ୍ନର କାରଣ ସାବ୍ୟସ୍ତ ହୋଇଥିଲେ ଓ ଯାହା ସେମାନଙ୍କର ଆବଶ୍ୟକତା ପରେ ବଳି ପଡ଼ୁଥିଲା ବା ଅବଶିଷ୍ଟ ରହୁଥିଲା, ତେବେ ତାଙ୍କରି ସହମତି କ୍ରମେ ତାହା ହିଁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯାଉ। ମୁଁ ତାଙ୍କୁ ଗାଉଁଲି ଆରବୀୟମାନଙ୍କ ସହିତ ସଦ୍ବ୍ୟବହାର ପ୍ରଦର୍ଶନ କରିବା ପାଇଁ ମଧ୍ୟ ଓସିୟତ କରିଥିଲି, କାରଣ ସେ ହେଉଛନ୍ତି ଆରବୀୟମାନଙ୍କ ମୂଳ ଓ ଇସଲାମର ତତ୍ତ୍ୱ। ତାଙ୍କର ଏପରି ଧନରୁ ନିଆଯାଉ ଯାହା ତାଙ୍କ ଉପଯୋଗୀ ହୋଇନଥିବ ଓ ପୁନଶ୍ଚ ତାଙ୍କରି ଅଭାବୀ ବ୍ୟକ୍ତିଙ୍କୁ ଦିଆଯାଉ ଏବଂ ମୁଁ ତାହାଙ୍କୁ ଅଲ୍ଲାହଙ୍କ ଏବଂ ତାହାଙ୍କ ବାର୍ତ୍ତାବହଙ୍କୁ ହସ୍ତାନ୍ତର କରୁଛି।
ଯେଉଁ ଲୋକମାନଙ୍କ ଠାରୁ ଶପଥ ନିଆଯାଇଛି, ସେମାନଙ୍କର ଶପଥ ସେମାନଙ୍କ ପାଇଁ ପୂର୍ଣ୍ଣ କରାଯାଉ ଏବଂ ସେମାନଙ୍କ ସୁରକ୍ଷା ପାଇଁ ସେମାନଙ୍କ ସହିତ ପ୍ରତିରକ୍ଷା କରାଯାଉ ଏବଂ ସେମାନଙ୍କଠାରୁ ସେତିକି ହିଁ ନିଆଯାଉ ଯେତିକି ସେମାନଙ୍କ ନିକଟରେ ସାମର୍ଥ୍ୟ ଥିବ। ହଜରତ ଉମର ରଜିୟତାଲାଙ୍କର ଯେତେବେଳେ ବିୟୋଗ ଘଟିଲା, ସେତେବେଳେ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମାପ୍ତ କରିବା ପରେ ଲୋକମାନେ ଏକତ୍ରିତ ହେଲେ। ହଜରତ ଉମର ରଜିୟତାଲା ଯାହାଙ୍କର ନାଁ ନେଇଥିଲେ, ଅର୍ଥାତ୍ ସେହି 6 ଜଣ ବ୍ୟକ୍ତି, ହଜରତ ଅବଦୁର ରହମାନ ବିନ୍ ଅଫ୍ କୁହନ୍ତି ଯେ ନିଜର ପ୍ରସଙ୍ଗକୁ ନିଜ ମଧ୍ୟରୁ 3 ଜଣ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିଦିଅ। ହଜରତ ଜୁବେର ରଜିୟତାଲା କହିଲେ, ମୁଁ ନିଜର ଚୟନ କରିବାର ଅଧିକାର ହଜରତ ଅଲି ରଜିୟତାଲାଙ୍କ ଉପରେ ପ୍ରଦାନ କଲି। ହଜରତ ତଲହା ରଜିୟତାଲା କହିଲେ, ମୁଁ ନିଜର ଚୟନ କରିବାର ଅଧିକାର ହଜରତ ଉସ୍ମାନ ରଜିୟତାଲାଙ୍କୁ ଦେଉଛି। ହଜରତ ସାଦ ରଜିୟତାଲା କହିଲେ, ମୁଁ ନିଜର ଚୟନ କରିବାର ଅଧିକାର ହଜରତ ଅବଦୁର ରହମାନ ବିନ୍ ଅଫ୍ଙ୍କ ଉପରକୁ ଟେକି ଦେଉଛି। ହଜରତ ଅବଦୁର ରହମାନ ହଜରତ ଅଲି ଓ ହଜରତ ଉସ୍ମାନ ରଜିୟତାଲାଙ୍କୁ କହିଲେ, ଆପଣ ଦୁହିଁଙ୍କ ମଧ୍ୟରୁ ଯିଏ ବି ଉକ୍ତ କାର୍ଯ୍ୟରୁ ନିବୃତ୍ତ ହେବ, ଆମେମାନେ ତାହାରି ସପକ୍ଷରେ ନିଜର ପ୍ରସଙ୍ଗକୁ ହସ୍ତାନ୍ତର କରିଦେବୁ ଏବଂ ସେ ହିଁ ଆମର ଅର୍ଥାତ୍ ଆଲ୍ଲାହ ତାଲା ଓ ଇସଲାମର ନିରୀକ୍ଷକ ହେବ। ସେ ଆପଣମାନଙ୍କ ମଧ୍ୟରୁ ସେହି ବ୍ୟକ୍ତିକୁ ହିଁ ମନୋନୀତ କରିବ ଯିଏ ତାହାଙ୍କ ନିକଟରେ ସର୍ବୋତ୍କୃଷ୍ଟ ହୋଇଥିବେ। ଉକ୍ତ କଥା ଶୁଣି ଉଭୟ ବଦାନ୍ୟ ବ୍ୟକ୍ତି ନୀରବ ରହିଲେ। ହଜରତ ଅବଦୁର ରହମାନ କୁହନ୍ତି, ଆପଣମାନେ ସେହି ପ୍ରସଙ୍ଗକୁ ମୋତେ ହସ୍ତାନ୍ତର କରିଦେବେ କି? ଏହା ଆଲ୍ଲାହ ତାଲା ହିଁ ମୋର ନିରୀକ୍ଷକ। ଆପଣମାନଙ୍କ ମଧ୍ୟରୁ ଯିଏ ବି ସର୍ବୋତ୍ତମ ତାହାକୁ ମନୋନୀତ କରିବାରେ ମୁଁ କୌଣସି ପ୍ରକାର ଅସତ୍ପନ୍ଥା ଅବଲମ୍ବନ କରିବି ନାହିଁ। ଉଭୟ ସାହାବୀମାନେ କହିଲେ, ଠିକ୍ ଅଛି। ପୁନଶ୍ଚ ହଜରତ ଅବଦୁର ରହମାନ ସେହି ଦୁଇ ଜଣ ମଧ୍ୟରୁ ଜଣଙ୍କ ହାତ ଧରି ତାଙ୍କୁ ଭିନ୍ନ ସ୍ଥାନକୁ ନେଇଗଲେ ଏବଂ କହିବାକୁ ଲାଗିଲେ ଯେ ଆପଣ ହୁଜୁର ସଲ୍ଲଲ୍ଲାହୁ ସହିତ ଏକ ବିଶେଷ ସମ୍ପର୍କ ରଖିଛନ୍ତି ଏବଂ ଇସଲାମରେ ମଧ୍ୟ ଆପଣଙ୍କର ସେହି ମର୍ଯ୍ୟାଦା ରହିଛି ଯାହା ଆପଣଙ୍କୁ ଭଲ ଭାବରେ ଜଣାଥିବ। ଆଲ୍ଲାହ ତାଲା ହିଁ ଆପଣଙ୍କର ନିରୀକ୍ଷକ। ଆପଣ କୁହନ୍ତୁ ଯେ ଯଦି ମୁଁ ଆପଣଙ୍କୁ ଅମୀର କରେ ତେବେ ଆପଣ ନ୍ୟାୟ କରିବେ କି? ଏବଂ ମୁଁ ଯଦି ହଜରତ ଉସ୍ମାନ ରଜିୟତାଲାଙ୍କୁ ଅମୀର କରେ ତେବେ କ'ଣ ଆପଣ ତାଙ୍କ ଆଦେଶ ପାଳନ କରିବେ? ପୁନଶ୍ଚ ହଜରତ ଅବଦୁର ରହମାନ ଅନ୍ୟ ଜଣକୁ ଏକାନ୍ତକୁ ନେଇଗଲେ ଏବଂ ତାଙ୍କୁ ମଧ୍ୟ ସେହି ସମାନ କଥା କହିଥିଲେ। ଯେତେବେଳେ ସେ ଦୃଢ଼ ପ୍ରତିଶ୍ରୁତି ନେଲେ, ସେତେବେଳେ ଅବଦୁର ରହମାନ ହଜରତ ଉସ୍ମାନ ରଜିୟତାଲାଙ୍କୁ କହିଲେ ଯେ ନିଜର ହାତ ଉଠାଅ ଏବଂ ତାଙ୍କର ବୟତ କଲେ। ହଜରତ ଅଲି ରଜିୟତାଲା ମଧ୍ୟ ତାଙ୍କର ବୟତ କରିନେଲେ। ଘର ଲୋକ ଭିତରକୁ ଆସିଲେ ଏବଂ ସେମାନେ ମଧ୍ୟ ହଜରତ ଉସ୍ମାନ ରଜିୟତାଲାଙ୍କ ହସ୍ତରେ ବୟତ କରିନେଲେ। ସେ ଯାହା ହେଉନା କାହିଁକି, ଏହି ବିବରଣୀଟି ମୁଁ କିଛି ଦିନ ପୂର୍ବେ ମଧ୍ୟ ବର୍ଣ୍ଣନା କରିସାରିଛି ଏବଂ ଏଠାରେ ମଧ୍ୟ ସେହି ସୂତ୍ରରୁ ବର୍ଣ୍ଣନା କରିଦେଲି। ହଜରତ ଜୁବେର ରଜିୟତାଲାଙ୍କ ଚର୍ଚ୍ଚା ଜାରି ରହିଛି। ତାଙ୍କ ସମ୍ପର୍କିତ ଜୀବନର ଅବଶିଷ୍ଟାଂଶ ଇନଶା ଆଲ୍ଲାହ ତାଲା ଆଗାମୀ ଖୁତବାରେ ବର୍ଣ୍ଣନା କରିବି। ବର୍ତ୍ତମାନ ମୁଁ କେତେକ ମୃତକଙ୍କର ଜନାଜା ପଢ଼ାଇବି। ତନ୍ମଧ୍ୟରୁ ପ୍ରଥମ ଜନାଜା ହେଉଛି ସମ୍ମାନୀୟ ମେରାଜ ଅହମଦ ସାହେବଙ୍କର, ଯେ କି ସମ୍ମାନନୀୟ ମହମ୍ମଦ ଅହମଦ ସାହେବ ଅଫ୍ ଡୋଗ୍ରି ଗାର୍ଡ଼େନ, ଜିଲ୍ଲା ପେଶାୱର, ପାକିସ୍ତାନଙ୍କର ପୁତ୍ର ଥିଲେ। ଆହମଦିଆ ବିରୋଧୀମାନେ ତାଙ୍କୁ ଗତ 12 ତାରିଖ ଦିନ ରାତ୍ରି 9 ଘଟିକା ସମୟରେ ମେଡ଼ିକାଲ ଷ୍ଟୋର ଆଗରେ ଗୁଳି କରି ଶହୀଦ କରିଦେଲେ। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ଏହାର ବିସ୍ତୃତ ବିବରଣୀ ଏପରି କି ସ୍ୱର୍ଗତ ମେରାଜ ସାହେବ ନିଜ ମେଡ଼ିକାଲ ଷ୍ଟୋରରୁ କାମ ସାରି ରାତି 9ଟାରେ ଘରକୁ ଫେରୁଥିଲେ। ସେତିକିବେଳେ କିଛି ଅଜ୍ଞାତ ବ୍ୟକ୍ତି ଦୋକାନ ଆଗରେ ତାଙ୍କୁ ଗୁଳି କରି ଘଟଣାସ୍ଥଳରୁ ଫେରାର ହୋଇଗଲେ। ସ୍ୱର୍ଗତଙ୍କ ଶରୀରରେ 4ଟି ଗୁଳି ବାଜିଥିଲା, ଯଦ୍ୱାରା ଘଟଣାସ୍ଥଳରେ ହିଁ ସେ ପ୍ରାଣ ହରାଇଥିଲେ। ଶାହାଦତ ବେଳେ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ଶହୀଦ ସ୍ୱର୍ଗତଙ୍କ ସୁପୁତ୍ର ୟାସିର ଅହମଦ ଘଟଣାସ୍ଥଳରୁ କିଛି ମିନିଟ୍ ପୂର୍ବେ ଷ୍ଟୋରରୁ ଘରକୁ ଚାଲିଯାଇଥିଲେ ଏବଂ ଶହୀଦଙ୍କ ମୋବାଇଲ ଫୋନରୁ ହିଁ ତାଙ୍କ ପୁତ୍ରକୁ ଘଟଣା ସମ୍ପର୍କରେ ଅବଗତ କରାଯାଇଥିଲା। ଯେତେବେଳେ ତାଙ୍କ ପୁତ୍ର ମେଡ଼ିକାଲ ଷ୍ଟୋରରେ ପହଞ୍ଚିଲେ, ସେତେବେଳେ ତାଙ୍କ ପିତାଙ୍କର ମୃତ୍ୟୁ ଘଟି ସାରିଥିଲା। ଶହୀଦଙ୍କ ବଂଶରେ ଅହମଦିୟତର ପ୍ରବେଶ ତାଙ୍କର ଦଦା ସମ୍ମାନୀୟ ସ୍ୱର୍ଗତ ଅହମଦ ଗୁଲ ସାହେବ ଓ ତାଙ୍କର ଭ୍ରାତା ସମ୍ମାନନୀୟ ସ୍ୱର୍ଗତ ଗୁଲ ସାହେବଙ୍କ ମାଧ୍ୟମରେ ଆସିଥିଲା, ଯିଏକି ପିଢ଼ି ପରେ ପିଢ଼ି ଜଣେ ବିଖ୍ୟାତ କବି ମଧ୍ୟ ଥିଲେ ଏବଂ ସେହି ବଂଶର ସମ୍ପର୍କ ଶେଖ ମହମ୍ମଦ ପେଶାୱରୀଙ୍କ ସହିତ ଥିଲା। ଅତଃ ଉକ୍ତ ବଂଶଟି ଅଣବୟତ୍କାରୀଙ୍କ ସଂସ୍ପର୍ଶରେ ରହିଥିଲା, ଅର୍ଥାତ୍ ଯେଉଁମାନେ ଲାହୋରୀ ଜମାତ ଅଟନ୍ତି ତାଙ୍କ ସହିତ ଥିଲା, ଯେଉଁ ଜମାତକୁ ଆମେମାନେ ପୈଗାମୀ ବୋଲି କହିଥାଉ।
ସେମାନଙ୍କ ସହିତ ମିଶି ଯାଇଥିଲା। ସେମାନେ ଖିଲାଫତର ବୟତ କରିନଥିଲେ। ସମ୍ମାନୀୟ ମେରାଜ ସାହେବ ନିଜର ତିନି ଭାଇଙ୍କ ସହିତ 1990-91 ମସିହାରେ ବୟତ କରି ଜମାତ ଅହମଦିଆରେ ପୁନର୍ବାର ସାମିଲ ହୋଇଥିଲେ। ଏହାପରେ ଶାହାଦତ ପର୍ଯ୍ୟନ୍ତ ତାଙ୍କ ବିରୋଧରେ ପରମ୍ପରା ପ୍ରଲମ୍ବିତ ରହିଥିଲା। ତାଙ୍କ ନିକଟରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ କେବଳ ଧାର୍ମିକ ବିଦ୍ୱେଷ କାରଣରୁ ତାଙ୍କ ନିକଟରେ କାମ କରିବାକୁ ଅନିଚ୍ଛା ଓ ପ୍ରସ୍ତୁତ ନଥିଲେ। ସୋସିଆଲ ମିଡ଼ିଆରେ ମଧ୍ୟ ବିଗତ କିଛି ଦିନ ଧରି ଘୋର ଶତ୍ରୁତାମୂଳକ ଆନ୍ଦୋଳନ ଜାରି ରହିଥିଲା, ଯେଉଁ ଆନ୍ଦୋଳନରେ ରବୁଆର ତାହେର ନସୀମ ସାହେବଙ୍କୁ ନିର୍ମମ ଭାବରେ ଶହୀଦ କରିଦିଆଯାଇଥିଲା। ଏହାପରେ ବିରୋଧ ମଧ୍ୟ ବୃଦ୍ଧି ପାଇଥିଲା ଏବଂ ଏହି ଉଦ୍ଦେଶ୍ୟକୁ ଭିତ୍ତି କରି ସମଗ୍ର ଅଞ୍ଚଳରେ ଏହି ଆନ୍ଦୋଳନକୁ ଜୋରଦାର କରାଯାଇଥିଲା। ଇଦ୍ ପର୍ବ ପରେ କାଦିଆନୀମାନଙ୍କ ବିରୋଧରେ ଆନ୍ଦୋଳନକୁ ଜୋରଦାର କରି ଉକ୍ତ ଅଞ୍ଚଳରୁ ଅହମଦିୟତକୁ ମୂଳୋତ୍ପାଟନ କରିବା ପାଇଁ ପ୍ରୟାସ କରାଯାଇଥିଲା, ଜାରି ରହିଥିଲା, ପ୍ରୟାସ ଜାରି ରହିଥିଲା। ପରବର୍ତ୍ତୀ ଟାର୍ଗେଟରେ ତାଙ୍କରି ଅଞ୍ଚଳ ହିଁ ରହିଥିଲା, ଯେଉଁଠାରେ ଶହୀଦ ଅବସ୍ଥାପିତ ଥିଲେ। ଶହୀଦ ଜଣେ ଅସାଧାରଣ ଗୁଣାବଳୀର ଅଧିକାରୀ ଥିଲେ। ନିୟମିତ ରୂପେ ଘରେ ସାମୂହିକ ନମାଜ ପାଠର ବ୍ୟବସ୍ଥା କରୁଥିଲେ। ଖିଲାଫତ ସହିତ ଗଭୀର ଆନ୍ତରିକ ଭାବ ଥିଲା। ଏମ୍ଟିଏରେ ଖୁତବାତ ଶୁଣିବାରେ ବିଶେଷ ରୂପେ ବ୍ୟବସ୍ଥା କରୁଥିଲେ। ଜମାତ କାର୍ଯ୍ୟକ୍ରମରେ ସାମିଲ ହେବା ବ୍ୟତୀତ ଅତିଥି ସତ୍କାର, ମାନବତା ପ୍ରତି ସହାନୁଭୂତି ଓ ଦରିଦ୍ର ବ୍ୟକ୍ତିମାନଙ୍କର ଅଭାବ, ଦରିଦ୍ର ଓ ଅଭାବୀ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗ ଓ ଜଣେ ସ୍ପଷ୍ଟବାଦୀ ଦରିଦ୍ର ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଜଣେ ସ୍ପଷ୍ଟବାଦୀ ଦରଦୀ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ସେ ଅଭାବୀ ବ୍ୟକ୍ତିଙ୍କୁ ନିଃଶୁଳ୍କ ଏବଂ ମାଗଣାରେ ଔଷଧ ବିତରଣ କରୁଥିଲେ। ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ସହିତ ତାଙ୍କର ସହାନୁଭୂତିମୂଳକ ସମ୍ପର୍କ ରହିଥିଲା। ଭାଇମାନଙ୍କ ପରିବାର ସହିତ ମଧ୍ୟ ପ୍ରେମମୟ ସମ୍ପର୍କ ରହିଥିଲା ଏବଂ ଭାଇମାନଙ୍କ ସହିତ ଏହି ସମ୍ପର୍କ ଅହମଦିୟତ ଗ୍ରହଣ କରିବା ପରେ ଆହୁରି ଅଧିକ ବଢ଼ିଯାଇଥିଲା। ଦାୱତେ ଇଲାଲ୍ଲାହ କାର୍ଯ୍ୟ ପ୍ରତି ଆଗ୍ରହ ଅହେତୁକ ଭାବରେ ପୂରି ରହିଥିଲା ଏବଂ ଏଥିରେ ସେ ବହୁତ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଥିଲେ। ତେହରିକେ ଜଦୀଦର ନୂତନ ଆର୍ଥିକ ବର୍ଷର ଘୋଷଣା ଅବସରରେ ଯେତେବେଳେ ପଦାଧିକାରୀମାନେ ତାଙ୍କ ନିକଟକୁ ଆସିଲେ ଓ ଆଗାମୀ ବର୍ଷର ୱାଦା ପାଇଁ ପହଞ୍ଚିଲେ, ସେତେବେଳେ ସେ ନିଜ ପକେଟରେ ହାତ ପୁରାଇଲେ ଓ ପକେଟରେ ଯେତେ ଟଙ୍କା ଥିଲା ସେହି ଟଙ୍କା ସେହି ବର୍ଷର ଚାନ୍ଦା ରୂପେ ପଇଠ କରିଦେଇଥିଲେ। ତାଙ୍କର ସୁପୁତ୍ର ୟାସିର ସାହେବ 2012 ମସିହାରେ ଅଷ୍ଟ୍ରେଲିଆ ପ୍ରବାସ କରିଯାଇଥିଲେ। 2013 ମସିହାରେ ସ୍ୱର୍ଗତ ଶହୀଦ ମେରାଜ ସାହେବ ମଧ୍ୟ ନିଜ ପୁତ୍ର ନିକଟକୁ ଚାଲିଯାଇଥିଲେ। କିନ୍ତୁ ପୁନଶ୍ଚ 2014 ମସିହାରେ ନିଜ ପୁତ୍ରକୁ ଧରି ପାକିସ୍ତାନ ଫେରିଆସିଥିଲେ ଏବଂ କହିଲେ ଯେ ମୋର ଏହି ଅଭିଳାଷା ରହିଛି ଯେ ମୁଁ ନିଜ ଅଞ୍ଚଳରେ, ନିଜ ଜନ୍ମଭୂମିରେ ରହି ଅଭାବୀ ଓ ଦରିଦ୍ର ଜନତାଙ୍କ ସେବା କରିବି। ମାତୃଭୂମି ପ୍ରତି ମୋର ମୋହ ମୋତେ ଏପରି କରିବାକୁ ବାଧ୍ୟ କରୁଛି। ତେଣୁ ମୁଁ ପାକିସ୍ତାନରେ ହିଁ ରହିବାକୁ ଚାହୁଁଛି। ହଜୁର ଅନୱର କୁହନ୍ତି ଯେ ମୁଁ ଯେତେବେଳେ ଅଷ୍ଟ୍ରେଲିଆରେ ଯାତ୍ରା କରିଥିଲି, ସେତେବେଳେ ତାଙ୍କ ସହିତ ମୋର ସାକ୍ଷାତ ହୋଇଥିଲା। ଦୀର୍ଘ ଦିନ ଧରି ସେ ପେଶାୱରର ଜମାତର ଅତିଥି ସଚିବ ଭାବରେ ଦାୟିତ୍ୱ ତୁଲାଇଥିଲେ। ଅହମଦୀମାନେ ତ ମାତୃଭୂମି ପ୍ରତି ପ୍ରେମରେ ପ୍ରତ୍ୟେକ ବଳିଦାନ ପାଇଁ ପ୍ରସ୍ତୁତ ରହିଥାନ୍ତି ଏବଂ ଏହି ଲୋକମାନେ ଯେଉଁମାନେ ନାମକୁ ମାତ୍ର ମାତୃଭୂମିର ରକ୍ଷକ ସାଜିଛନ୍ତି, ଏମାନଙ୍କର ଅହମଦୀମାନଙ୍କ ଉପରେ ଲାଞ୍ଛନା ଲଗାଇବା ଓ ଅହମଦୀମାନଙ୍କୁ କ୍ଷତବିକ୍ଷତ କରିବା, ଅର୍ଥାତ୍ ତାଙ୍କୁ କଷ୍ଟ ଦେବା ବ୍ୟତୀତ ଅନ୍ୟ ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ସେ ଯାହା ହେଉନା କାହିଁକି, ଅହମଦିୟତର ରକ୍ତ କଣିକାରେ ଯାହା ପ୍ରବାହିତ ହେଉଛି, ସେମାନେ ତଦନୁଯାୟୀ ହିଁ କାର୍ଯ୍ୟ କରିବେ। ସେ ପେଶାୱରର ସେକ୍ରେଟାରୀ ଜିଆଫତ ଥିଲେ ଓ ଜୀବିତ ଥିବା ପର୍ଯ୍ୟନ୍ତ ଏହି ଶପଥ ଉପରେ ତାଙ୍କୁ ସେବା କରିବାର ସୁଯୋଗ ମିଳିଥିଲା। ସେ ଏତକାଫରେ ମଧ୍ୟ ବସୁଥିଲେ। ଗତ ରମଜାନ ମାସରେ ତାଙ୍କୁ ଫାରୁକ ନାମକ ଜଣେ ଭାଇଙ୍କର ମଧ୍ୟ ଟ୍ରାଫିକ୍ ଦୁର୍ଘଟଣାରେ ବିୟୋଗ ଘଟିଥିଲା। ତାଙ୍କର ଅନ୍ୟ ଏକ ଭାଇ, ଯିଏକି ସ୍ୱର୍ଗତ ମେରାଜ ସାହେବ ଦୋକାନ ପାଖରେ ତାଙ୍କର ଦୋକାନ ଅବସ୍ଥିତ ଥିଲା, ତାଙ୍କୁ ମଧ୍ୟ ଶତ୍ରୁଙ୍କ ପକ୍ଷରୁ ବିପଦ ରହିଥିଲା ଓ ଧମକ ମିଳୁଥିଲା। ସ୍ୱର୍ଗତ ଶହୀଦଙ୍କ ପରିଜନଙ୍କ ମଧ୍ୟରେ ତାଙ୍କର ପତ୍ନୀ ସମ୍ମାନୀୟ ରଶିଦା ମେରାଜ ସାହେବା ଓ ତିନି ପୁତ୍ର, ଜଣେ ୟାସିର ସାହେବ ଯିଏକି 27 ବର୍ଷ ବୟସର, ମୁସାୱିର ସାହେବ ଯିଏକି 25 ବର୍ଷୀୟ ଏବଂ ଜାଜିବ ସାହେବ ଯିଏକି 14 ବର୍ଷ ବୟସ୍କ ପୁତ୍ର ଅଟନ୍ତି, ତଥା ଏକମାତ୍ର ପୁତ୍ରୀ ଆୟେଶା ଯିଏକି MBBSର ଅଛନ୍ତି। ଜାଜିବ ଅହମଦଙ୍କୁ ମଧ୍ୟ ନିଜ ସ୍କୁଲରେ ଘୋର ବିରୋଧର ସମ୍ମୁଖୀନ କରିବାକୁ ପଡ଼ିଥିଲା।
ଆଲ୍ଲାହ ତାଲା ସେହି ପିଲାମାନଙ୍କୁ ମଧ୍ୟ ସେହି ଉପଦ୍ରବକାରୀଙ୍କ ଉପଦ୍ରବରୁ ସୁରକ୍ଷା କରନ୍ତୁ। ଆଜିକାଲି ପାକିସ୍ତାନରେ ବିରୋଧୀର ପରମ୍ପରା ଶୀର୍ଷରେ ପହଞ୍ଚି ଯାଇଛି। କେବଳ ଜନତାରେ ନୁହେଁ, ବରଂ ସଂସଦରେ ମଧ୍ୟ ବିଭିନ୍ନ ପ୍ରକାର ମିଛ କଥା ଜମାତ ଆଡ଼କୁ ଆକ୍ଷେପ କରି ଇଙ୍ଗିତ କରାଯାଉଛି ଓ ସରଳ ଜନତାଙ୍କୁ ଉସ୍କାଇ ସେମାନଙ୍କୁ ବିଦ୍ରୋହ କରିବାକୁ ଚେଷ୍ଟା କରାଯାଉଛି। ଭ୍ରମାତ୍ମକ ଢଙ୍ଗରେ ସେହି ଲୋକମାନଙ୍କର ଅପଗତିବିଧିକୁ ଉପସ୍ଥାପିତ କରାଯାଉଅଛି, ଯାହାର ଜମାତ ସହିତ କୌଣସି ସମ୍ପର୍କ ନାହିଁ, ଏବଂ ପୁନଶ୍ଚ ପ୍ରପଗଣ୍ଡା ପ୍ରସ୍ତୁତ କରାଯାଏ ଯେ ଯାହାର ଜମାତ ସହିତ କୌଣସି ସମ୍ପର୍କ ନାହିଁ। ସେହିପରି ଆଜିର ଶସ୍ତା ବାସୁଲଭ ପ୍ରସିଦ୍ଧି ଅର୍ଜନ ପାଇଁ ପ୍ରତ୍ୟେକ ସାଧାରଣରୁ ସାଧାରଣ ବ୍ୟକ୍ତି ମଧ୍ୟ ୟୁଟ୍ୟୁବ୍ ଭଳି ସାମାଜିକ ୱେବସାଇଟ୍ରେ ଜମାତ ବିରୁଦ୍ଧରେ ସୁନିୟୋଜିତ ଓ ପ୍ରୟୋଜିତ କାର୍ଯ୍ୟକ୍ରମ ପ୍ରସ୍ତୁତ କରି ଭ୍ରମାତ୍ମକ କଥା ଜମାତ ଆଡ଼କୁ ଇଙ୍ଗିତ କରୁଛନ୍ତି। କିନ୍ତୁ ଏହାପରେ ତା'ର ସତ୍ ଉଦ୍ଦେଶ୍ୟ, ସେମାନଙ୍କର କୌଣସି ସତ୍ ଉଦ୍ଦେଶ୍ୟ ନଥାଏ, କାରଣ ସେମାନେ କେବଳ ସୁଲଭ ପ୍ରସିଦ୍ଧିର ଆଶାବାଦୀ ଅଟନ୍ତି। ଆଲ୍ଲାହ ତାଲା ସେମାନଙ୍କର ଅସତ୍କର୍ମ ଓ କୁମନ୍ତ୍ରଣାକୁ ତାଙ୍କରି ଉପରକୁ ଲେଉଟାଇ ଦିଅନ୍ତୁ। ଏହି ଦିନମାନଙ୍କରେ ବିଶେଷ କରି ପାକିସ୍ତାନର ଜମାତକୁ ମଧ୍ୟ ଓ ପୃଥିବୀରେ ପରିବ୍ୟାପ୍ତ ଅହମଦୀମାନଙ୍କୁ ମଧ୍ୟ ଅଧିକ ଦୁଆ କରିବା ଉଚିତ। ତେଣୁ ଆମେମାନେ ଏହି ଦୁଆ ରବ୍ବେ କୁଲ୍ଲୁ ଶୈନ୍ ଖାଦିମୁକା ରବ୍ବେ ଫାହଫଜନି ୱନସୁରନି ୱରହମନି ଆଲ୍ଲାହୁମା ଇନ୍ନା ନଜଆଲୁକା ଫି ନୁହୁରିହିମ୍ ଓ ନଉଜୁ ବିକା ମିନ୍ ଶୁରୁରିହିମ୍ର ଜପ କରିବା ଉଚିତ। ସେହିପରି ଅଧିକରୁ ଅଧିକ ଦରୁଦ ଶରୀଫ ପଢ଼ିବା ମଧ୍ୟ ଉଚିତ। ଆଲ୍ଲାହ ତାଲା ପ୍ରତ୍ୟେକ ଅହମଦୀଙ୍କୁ ସେମାନଙ୍କର ଉପଦ୍ରବଠାରୁ ସୁରକ୍ଷିତ ରଖନ୍ତୁ। ଯେତେ ଯେତେ ଏହି ଶତ୍ରୁତା ବୃଦ୍ଧି ପାଇବ, ସେହିପରି ଆମମାନଙ୍କୁ ଅଧିକରୁ ଅଧିକ ଆଲ୍ଲାହ ତାଲାଙ୍କ ଆଡ଼କୁ ଆନତ ହେବାକୁ ପଡ଼ିବ। ଶହୀଦଙ୍କ ପୁତ୍ର ୟାସିର ସାହେବ କୁହନ୍ତି, ମୋର ପିତା ଆଲ୍ଲାହ ତାଲାଙ୍କ ଦୟାରୁ ମୁସି ଥିଲେ ଏବଂ ଚାନ୍ଦାରେ ସର୍ବଦା ନିଷ୍ଠାର ସହିତ ଅଂଶଗ୍ରହଣ କରୁଥିଲେ ଏବଂ ଏହା ବ୍ୟତୀତ ସେମାନେ ମଧ୍ୟ ଲୋକମାନଙ୍କ ସ୍ୱାର୍ଥ ପାଇଁ ସର୍ବଦା ବ୍ୟଗ୍ର ଓ ଚିନ୍ତିତ ରହୁଥିଲେ, ଆର୍ଥିକ ସହାୟତା ପ୍ରଦାନ କରୁଥିଲେ। ମୋର ପିତା ଅତ୍ୟନ୍ତ ସାହସୀ ଓ ନିର୍ଭୀକ ବ୍ୟକ୍ତି ଥିଲେ। ବିରୋଧ ସତ୍ତ୍ୱେ ସେ ନିର୍ଭୀକ ଭାବରେ ଆଲ୍ଲାହ ତାଲାଙ୍କ ଉପରେ ଭରସା ରଖି ସର୍ବଦା କହୁଥିଲେ କି ମୁଁ ବିରୋଧୀଙ୍କର କୌଣସି ବିରୋଧକୁ ଭ୍ରୂକ୍ଷେପ କରୁନାହିଁ, କାରଣ ମୋର ପ୍ରଭୁଙ୍କ ଉପରେ ଦୃଢ଼ ଆସ୍ଥା ରହିଛି। ତାଙ୍କ ପୁତ୍ର କୁହନ୍ତି, ମୋର ପିତା ଜଣେ ସରଳ, ବିନୀତ ଓ ବଦାନ୍ୟ ବ୍ୟକ୍ତି ଥିଲେ। ଖୋଲା ହୃଦୟରେ ସର୍ବଦା ଲୋକମାନଙ୍କୁ ସହାୟତା କରୁଥିଲେ। ସେ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ। ଈଶ୍ୱରାନୁରାଗୀ ଓ ଈଶ୍ୱରଙ୍କୁ ସର୍ବଦା ସ୍ମରଣ କରିବାରେ ଅଭ୍ୟସ୍ତ ରହୁଥିଲେ। ଆଲ୍ଲାହ ତାଲାଙ୍କ ସହିତ ସେମାନଙ୍କର ଦୃଢ଼ ସମ୍ପର୍କ ରହିଥିଲା। ଆଲ୍ଲାହ ତାଲାଙ୍କ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ରହିଥିଲା। ନିୟମିତ ନମାଜ ପାଠକାରୀ ଓ ତାହଜୁଦ ପାଠକାରୀ ବ୍ୟକ୍ତି ଥିଲେ। ଦୈନନ୍ଦିନ ଅଭ୍ୟାସ ଅନୁଯାୟୀ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ତିଲାୱତ କୁରାନ କରିମ କରୁଥିଲେ ଏବଂ ଏଥିପ୍ରତି ପିଲାମାନଙ୍କୁ ଉତ୍ସାହିତ ମଧ୍ୟ କରୁଥିଲେ। ଏଥର ଏହି ରମଜାନ ମାସରେ ଏତକାଫରେ ବସିଥିଲେ ଏବଂ କହୁଥିଲେ ଯେ ମୁଁ ସ୍ୱପ୍ନରେ ପାପୀ ଓ ବହୁମୁଖୀ ବ୍ୟକ୍ତିମାନଙ୍କର ଫଳାଫଳ ଅତ୍ୟନ୍ତ ଦୁଃଖଦାୟକ ଦେଖିଛି ଏବଂ ସେ ଅତ୍ୟନ୍ତ ଧୀର ସ୍ଥିରତାର ସହିତ ଏହା କହୁଥିଲେ ଯେ ଆଲ୍ଲାହ ତାଲା ଆମମାନଙ୍କ ପାଇଁ ଅନେକ କିଛି ସାଇତି ରଖିଛନ୍ତି। ଅଷ୍ଟ୍ରେଲିଆର ଅମୀର ସାହେବ ଏବଂ ସେଠାକାର ଲୋକମାନେ ମଧ୍ୟ ବର୍ଣ୍ଣନା କରନ୍ତି ଯେ ସ୍ୱର୍ଗତ ମେରାଜ ସାହେବ ଯେତେ ଦିନ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆରେ ରହିଛନ୍ତି, ସେ ଜମାତରେ ଜଣେ ଆତ୍ମୋତ୍ସର୍ଗୀ ସଦସ୍ୟ ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ। ଜମାତର ଜଣେ ତତ୍ପର କର୍ମୀ ଥିଲେ। ଅତ୍ୟନ୍ତ ମେଳାପି, ସମସ୍ତଙ୍କୁ ଭଲ ପାଉଥିଲେ, ଅତ୍ୟନ୍ତ ଅତିଥି ସତ୍କାରୀ, ବିନୀତ ବ୍ୟକ୍ତି ଥିଲେ। ସେ ଅତ୍ୟନ୍ତ ନିର୍ଭୀକ ଓ ଭାବାବେଗପୂର୍ଣ୍ଣ ବ୍ୟକ୍ତି ଥିଲେ। ସେ କମ୍ କଥାବାର୍ତ୍ତା କରୁଥିଲେ ଏବଂ କୋମଳ ତଥା ମିଷ୍ଟଭାଷୀ ଥିଲେ। ଯେତେବେଳେ ସେ ଅଷ୍ଟ୍ରେଲିଆରୁ ଫେରିଯିବାକୁ ବାହାରିଲେ, ସେତେବେଳେ ତାଙ୍କ ବନ୍ଧୁମାନେ ତାଙ୍କୁ ପାକିସ୍ତାନର ବିଷମ ଓ ଭୟଙ୍କର ପରିସ୍ଥିତି ଯୋଗୁଁ ସେଠାକୁ ଯିବାକୁ ବାରଣ କଲେ, ଅଟକାଇଲେ। ତାଙ୍କ ସନ୍ତାନମାନେ ମଧ୍ୟ ଅଟକାଇବାକୁ ଚେଷ୍ଟା କଲେ, ପ୍ରତିରୋଧ କଲେ। କିନ୍ତୁ ସେ କହିବାକୁ ଲାଗିଲେ ଯେ ଜମାତର ମାର୍ଗରେ ଯଦି ପ୍ରାଣର ଆହୁତି ଦେବାକୁ ପଡ଼େ, ତେବେ ଏହାଠୁ ବଳି ଆଉ କେଉଁ ସୌଭାଗ୍ୟ ହୋଇପାରେ ଏବଂ ବଡ଼ ପୁରସ୍କାର ହୋଇପାରିବ। ପୁନଶ୍ଚ ଏହାପରେ ସେ ଅଷ୍ଟ୍ରେଲିଆରୁ ବିଦାୟ ନେଲେ ଏବଂ କିଛି ଦିନ ପୂର୍ବେ ସେଠାକାର ଅର୍ଥାତ୍ ମେଲବର୍ଣ୍ଣର ଜଇମ୍ ଅନସାରୁଲ୍ଲା କୁହନ୍ତି, ଶାହାଦତର 2 ଦିନ ପୂର୍ବରୁ ମୋ ସହିତ ଫୋନରେ କଥାଭାଷା ହେଇଥିଲେ, ବାର୍ତ୍ତାଳାପ କରିଥିଲେ। ଏଠାରେ ବିରୋଧୀମାନଙ୍କର ବିରୋଧ ଚରମ ସୀମାରେ ପହଞ୍ଚି ଯାଇଛି ବୋଲି କହିଥିଲେ, କିନ୍ତୁ ମୁଁ ଏହି ବିରୋଧକୁ ଭୟ କରୁନାହିଁ ବୋଲି ମଧ୍ୟ କହିଥିଲେ।
ଦ୍ୱିତୀୟ ଜନାଜା ହେଉଛି ସ୍ୱର୍ଗତ ଅଦୀବ ଅହମଦ ନାସିର ସାହେବ, ଯିଏକି ଜଣେ ମୁବଲ୍ଲିଗ ସିଲସିଲା ଥିଲେ। ତାଙ୍କ ପିତାଙ୍କ ନାମ ନାସିର ଅହମଦ ଡୋଗର ସାହେବ, ଏଥିପୁର ନାରୋୱାଲର ପୁତ୍ର ଥିଲେ। ଅଗଷ୍ଟ ମାସ 9 ତାରିଖ ଦିନ 27 ବର୍ଷ ବୟସରେ କିଛି ସମୟ ଅସୁସ୍ଥ ଯୋଗୁଁ ତାଙ୍କର ଅକାଳ ବିୟୋଗ ଘଟିଲା। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସେ ଜାମିଆ ଅହମଦିଆରେ ପ୍ରବେଶ କରିଥିଲେ। 2027 ମସିହାରେ ଜାମିଆ ଅହମଦିଆରୁ ଶିକ୍ଷା ସମାପ୍ତ କରି ନିଜ କର୍ମଭୂମିରେ ପାଦ ଦେଇଥିଲେ ଏବଂ ସ୍ଥାନୀୟ ଇସଲାହ ଇରଶାଦ ଅଧୀନରେ ତାଙ୍କର ନିର୍ବନ୍ଧ ମଧ୍ୟ ହୋଇସାରିଥିଲା। ତାଙ୍କର ବିବାହ ତିଥି ମଧ୍ୟ ନିର୍ଦ୍ଧାରିତ ହୋଇଯାଇଥିଲା। ଅଗଷ୍ଟ ମାସ 9 ତାରିଖ ଦିନ ତାଙ୍କୁ ଜ୍ୱର ହୋଇଥିଲା। ରକ୍ତ ପରୀକ୍ଷାରୁ ତାଙ୍କୁ ଟାଇଫଏଡ଼୍ ହୋଇଥିବାର ଜଣାପଡ଼ିଲା। ଏହାପରେ ତାଙ୍କର ଟାଇଫଏଡ଼୍ ରୋଗ ବିଗିଡ଼ି ଯାଇଥିଲା ଓ ମୁଣ୍ଡ ମଧ୍ୟ ଫୁଲି ଯାଇଥିଲା। ଏହି ସମୟରେ ସେ ନିଜ ସ୍ୱାସ୍ଥ୍ୟାବସ୍ଥାର ଯତ୍ନ ମଧ୍ୟ ନେଇନଥିଲେ ଏବଂ ନିଜ କର୍ମ କରି ଚାଲିଥିଲେ, ଯାତ୍ରା ମଧ୍ୟ କରୁଥିଲେ। ସେ ଯାହା ହେଉନା କାହିଁକି, 2 3 ଦିନ ପରେ ଅସୁସ୍ଥତା ବଢ଼ିଯାଇଥିଲା। ପରିଶେଷରେ ଟାଇଫଏଡ଼୍ ଜ୍ୱର କାରଣରୁ ତାଙ୍କର ଅକାଳ ବିୟୋଗ ଘଟିଲା। ତାଙ୍କ ପିତା ନାସିର ଡୋଗର ସାହେବ କୁହନ୍ତି, ମୋ ପୁତ୍ର ଜଣେ ୱକଫେ ଜିନ୍ଦଗି ଥିଲେ, ଅଭିଭାବକଙ୍କ ପାଇଁ ଗର୍ବ ଓ ଗୌରବ ଥିଲେ, ଅତ୍ୟନ୍ତ ପୁଣ୍ୟବନ୍ତ। ତାଙ୍କ ପୁତ୍ର ନମାଜ ଓ ରୋଜାର ସମୟାନୁବର୍ତ୍ତିତା ଅବଲମ୍ବନ କରୁଥିଲେ, ଅତ୍ୟନ୍ତ ସରଳ ଜୀବନଯାପନ କରୁଥିଲେ। କୋମଳ ସ୍ୱଭାବ, ମୁଖମଣ୍ଡଳରେ ସର୍ବଦା ସ୍ମିତହାସ୍ୟ ପ୍ରକଟିତ ହେଉଥିଲା। ଏହା ଥିଲା ତାଙ୍କର ବିଶେଷ ଗୁଣାବଳୀ ଓ ତାଙ୍କର ମୁବଲ୍ଲିଗ ବନ୍ଧୁମାନେ ମଧ୍ୟ ଏହା ହିଁ ଉଲ୍ଲେଖ କରିଛନ୍ତି ଯେ ସର୍ବଦା ସ୍ମିତହାସ୍ୟ ପ୍ରକାଶ କରୁଥିଲେ, ମିଷ୍ଟଭାଷୀ ଥିଲେ। ଜମାତର ସେବା ଓ ଜମାତ ସହିତ ପ୍ରେମ ସମ୍ପର୍କ, ଉତ୍ସାହମୂଳକ ଭାବାବେଗ ତାଙ୍କଠାରେ ପୂରି ରହିଥିଲା। ସମସ୍ତଙ୍କର ପ୍ରିୟଭାଜନ ଅସ୍ତିତ୍ୱ ହୋଇପାରିଥିଲେ। ଚିନେର ଜମାତରେ କିଛି ଦିନ ଧରି ତାଙ୍କୁ ସେବା କରିବାକୁ ସୁଯୋଗ ମିଳିଥିଲା। ସେଠାରେ ନିଯୁକ୍ତ ହେବା ପୂର୍ବରୁ ବାୟତୁଜ ଜିକର ଏବଂ ମୁରବ୍ବୀ ହାଉସ୍ ନିର୍ମାଣ ପାଇଁ ଅତ୍ୟନ୍ତ ଉତ୍ସାହ ଓ ଆବେଗପୂର୍ଣ୍ଣ ସହକାରେ କାର୍ଯ୍ୟ କରୁଥିଲେ। ନିଜର ସାମାନ୍ୟ ମାସିକ ବେତନରୁ କିଛି ଅର୍ଥ ଏକତ୍ରିତ କରି ଜମା କରି 30,000 ଟଙ୍କା ମସଜିଦ୍ ନିର୍ମାଣ ପାଇଁ ଦାନ କରିଥିଲେ ଏବଂ ବାରମ୍ବାର କାମ ଆରମ୍ଭ କରିବାକୁ ତାଗିଦ କରୁଥିଲେ। ସର୍ବଦା ତାଙ୍କ ତୁଣ୍ଡରୁ ଏହା ଶୁଣିବାକୁ ମିଳୁଥିଲା ଯେ ଶୀଘ୍ର କାମ ଆରମ୍ଭ କରନ୍ତୁ, ଆଲ୍ଲାହ ତାଲା ତହିଁରେ ବରକତ ପ୍ରଦାନ କରିବେ। ତାଙ୍କ ମାତା କୁହନ୍ତି, ଅଦୀବ ଅହମଦଙ୍କ ଜନ୍ମ ଆମ ପାଇଁ ଏକ ଆନନ୍ଦ ତଥା ମଙ୍ଗଳମୟର ଦିନ ଥିଲା, କାରଣ ଆମେମାନେ ତାଙ୍କୁ ଆଲ୍ଲାହ ତାଲାଙ୍କ ମାର୍ଗରେ ୱକ୍ଫ କରିଥିଲୁ। ଚାରିଜଣ କନ୍ୟା ସନ୍ତାନ ପରେ ପୁତ୍ରଟିଏ ପାଇଥିଲୁ। ତେଣୁ ତାଙ୍କ ଖୁସିର ସୀମା ନଥିଲା ଏବଂ ସେ ଏଥିପାଇଁ ପ୍ରସନ୍ନ ଓ ଆନନ୍ଦିତ ଥିଲେ ଯେ ତାଙ୍କ ପୁତ୍ର ଦିନେ ବଡ଼ ହୋଇ ମୁବଲ୍ଲିଗ ହେବେ ଓ ତାଙ୍କର ଟେକ ରଖିବେ। ତାଙ୍କ ପାଇଁ ଦ୍ୱିତୀୟ ଖୁସିର ଦିନଟି ଏହା ଥିଲା ଯେ ଯେତେବେଳେ ଆମକୁ ଜାମିଆ ଅହମଦିଆ ଡକାଗଲା, ଅଦୀବକୁ ଶାହିଦର ଡିଗ୍ରୀ ପ୍ରଦାନ କରାଗଲା। ସେ ଅତ୍ୟନ୍ତ ପୁଣ୍ୟବାନ ବ୍ୟକ୍ତି ଓ ଆଜ୍ଞାକାରୀ ପୁତ୍ର ଥିଲେ। କର୍ମଭୂମିରୁ ସବୁଦିନ ଫୋନ୍ କରି ବାପା ମାଆଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝୁଥିଲେ ଏବଂ ସର୍ବଦା ଏହା କହୁଥିଲେ କି ମା, ଆପଣଙ୍କ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ଅତ୍ୟନ୍ତ ଈଶ୍ୱରଭୀରୁ ବ୍ୟକ୍ତି ଥିଲେ। ସେ ଜଣେ ଜମିଦାର ଘରର ପୁତ୍ର ଥିଲେ। ଯେତେବେଳେ ଗହମ ଅମଳ ସମୟ ଆସୁଥିଲା, ସେତେବେଳେ ସେ ନିଜ ମାତାଙ୍କୁ କହୁଥିଲେ ଯେ ମା, ଗହମ ଟିକିଏ ଅଧିକ ରଖିବେ, କାରଣ ଅଭାବୀ ବ୍ୟକ୍ତିମାନେ ମଧ୍ୟ ଆସିଯାଆନ୍ତି, ତେଣୁ ତାଙ୍କୁ ମଧ୍ୟ ସାହାଯ୍ୟ କରିବାର ଅଛି ଓ ସେମାନଙ୍କୁ ମଧ୍ୟ ସେଥିରୁ ପ୍ରଦାନ କରିବେ। ଚିନେର ଜମାତ, ଯାହାକି ଏଧିପୁର ଅଞ୍ଚଳର ଏକ ସ୍ଥାନରେ ଅବସ୍ଥିତ, ତହିଁରେ ମୁବଲ୍ଲିକ ରହିବା ପାଇଁ କେବଳ ଗୋଟିଏ କୋଠରୀ ରହିଥିଲା। ସମ୍ପୂର୍ଣ୍ଣ ଜିନିଷପତ୍ର ଉପଲବ୍ଧ ନଥିବା ସତ୍ତ୍ୱେ ସିଏ ଅତ୍ୟନ୍ତ ସାହସିକତାର ସହିତ ସେଠାରେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ। ଫୈସଲାବାଦର ଜାଭେଦ ଲିଙ୍ଗା ସାହେବ ନାମକ ଜଣେ ମୁବଲ୍ଲିକ ସାହେବ ବର୍ଣ୍ଣନା କରନ୍ତି, ସ୍ୱର୍ଗତ ଅଦୀବ ୱକ୍ଫର ଆବେଗକୁ ହୃଦୟଙ୍ଗମ କରି ଜୀବନ ଅତିବାହିତ କରୁଥିଲେ। ଅତ୍ୟନ୍ତ ସାହସିକତାର ସହିତ ଜମାତର କାମ କରୁଥିଲେ ଓ ଜମାତର ସର୍ବୋତ୍ତମ ସଂସ୍କାର ସହିତ ପଦାଧିକାରୀମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ। ସଂସ୍କାର ସୂତ୍ରରୁ ବିଶେଷ କରି ଖଲିଫାମାନଙ୍କ ଅଡ଼ିଓ ଓ ଭିଡ଼ିଓ କ୍ଲିପ୍ସ ଜମାତର ସଦସ୍ୟମାନଙ୍କୁ ଶୁଣାଉଥିଲେ। ଯଦି କୌଣସି ବ୍ୟକ୍ତିର କୌଣସି ଦୋଷ ଦୁର୍ବଳତା ଦେଖୁଥିଲେ, ତେବେ ସେ ପରିପ୍ରେକ୍ଷୀରେ ସେମାନଙ୍କର ଆତ୍ମସମ୍ମାନକୁ ଦୃଷ୍ଟିରେ ରଖି ସେହି ବ୍ୟକ୍ତିକୁ ଏକାନ୍ତରେ ନେଇ ବୁଝାଉଥିଲେ। ସେ ସମସ୍ତଙ୍କ ଲାଗି କାମରେ ଆସୁଥିଲେ ଏବଂ ଉପଯୋଗୀ ଅସ୍ତିତ୍ୱଟିଏ, ଅର୍ଥାତ୍ ଉପକାରୀ ବ୍ୟକ୍ତିତ୍ୱଟିଏ ଥିଲେ। ଖିଲାଫତ ସହିତ ତାଙ୍କର ଅହେତୁକ ଭାବାବେଗ ରହିଥିଲା। ସେ ମେଳାପି ସ୍ୱଭାବୀ, ସ୍ୱଭାବ ସୁଲଭ ବ୍ୟକ୍ତି, ବିନୀତ ଓ ବିନମ୍ର ବ୍ୟକ୍ତି ଥିଲେ। ସେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଅତ୍ୟନ୍ତ ଶାନ୍ତ, ଶିଷ୍ଟ, ଭଦ୍ର ବ୍ୟକ୍ତି ଥିଲେ। ଯେକୌଣସି ପରିସ୍ଥିତିରେ ଆଲ୍ଲାହ ତାଲାଙ୍କ ପ୍ରସନ୍ନତା ଲାଭ ଉପରେ ସନ୍ତୁଷ୍ଟ ରହୁଥିଲେ। ଆଲ୍ଲାହ ତାଲାଙ୍କ ପ୍ରୀତିଭାଜନ ଲାଭ କରିବାକୁ ଚେଷ୍ଟା କରୁଥିଲେ। ଆଲ୍ଲାହ ତାଲା ତାଙ୍କ ମାତା ପିତାଙ୍କୁ ଓ ଭଉଣୀମାନଙ୍କୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ଉକ୍ତ ଆଘାତକୁ ସହ୍ୟ କରିବାକୁ ତାଙ୍କୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆମିନ। ଆଲ୍ଲାହ ତାଲା ତାଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ବୈକୁଣ୍ଠରେ ତାଙ୍କର ସ୍ତର ଉନ୍ନତି କରନ୍ତୁ। ତୃତୀୟ ଜନାଜା ହେଉଛି ସ୍ୱର୍ଗତ ହମିଦ ଅହମଦ ଶେଖ ସାହେବଙ୍କର, ଯିଏକି ସ୍ୱର୍ଗତ ଶେଖ ମୁହମ୍ମଦ ହୁସେନ ସାହେବଙ୍କର ସୁପୁତ୍ର ଥିଲେ। ଗତ 12 ତାରିଖ ଦିନ 85 ବର୍ଷ ବୟସରେ ହୃଦଘାତରେ ତାଙ୍କର ବିୟୋଗ ଘଟିଲା। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସେ ହଜରତ ଶେଖ ନୂର ଅହମଦ ସାହେବଙ୍କ ପୌତ୍ର ଥିଲେ, ଯିଏ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ସାହାବୀ ଥିଲେ। ତାଙ୍କ ପିତା ଶେଖ ନୂର ଅହମଦ ସାହେବଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ନିଜର ଦୁଇ ପୁତ୍ରକୁ ଶିକ୍ଷା ପାଇଁ କାଦିଆନ ପ୍ରେରଣ କରନ୍ତୁ। ସୁତରାଂ ସମ୍ମାନନୀୟ ହମିଦ ଅହମଦ ଶେଖ ସାହେବ ପିତା ଶେଖ ମୋହମ୍ମଦ ହୁସେନ ସାହେବ କାଦିଆନରୁ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ଯେଉଁଠି ସେ ହଜରତ ମୁସଲିହ ମଉଦ ରଜିଆଲ୍ଲାଙ୍କ ସହପାଠୀ ହେବାର ମଧ୍ୟ ସୌଭାଗ୍ୟ ଅର୍ଜନ କରିଥିଲେ। ହମିଦ ଅହମଦ ଶେଖ ସାହେବଙ୍କ ନନା ହଜରତ ମୌଲଭୀ ଅବଦୁଲ କାଦିର ସାହେବ ଲୁଧିଆନଭି ଥିଲେ, ଯିଏ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ 313 ଜଣ ସାହାବୀମାନଙ୍କ ମଧ୍ୟରୁ ଜଣେ ଥିଲେ। ହମିଦ ଶେଖ ସାହେବ ବିବାହ କପୁରଥଲାର ହଜରତ ମୁନ୍ସି ଜଫର ସାହେବଙ୍କ ପୌତ୍ରୀ ସହିତ ହୋଇଥିଲା। ହମିଦ ସାହେବ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ଏଠାରେ ଅର୍ଥାତ୍ ଲଣ୍ଡନରେ ସେ ନିଜର ଶିକ୍ଷା ସମାପ୍ତ କରିଥିଲେ। ରଶିଦ ଅହମଦ ୱିମ୍ବଲଡନ୍, ଯିଏକି ଆମର ରୁଟି ପ୍ଲାଣ୍ଟର ଇନଚାର୍ଜ ଅଟନ୍ତି, ସେ ତାଙ୍କରି ଭାଇ ଥିଲେ। ସ୍ୱର୍ଗତଙ୍କର ପରିବାରରେ ତାଙ୍କର ଦୁଇ ପୁତ୍ର ଓ ଏକମାତ୍ର କନ୍ୟା ସନ୍ତାନ ରହିଛନ୍ତି। ସ୍ୱର୍ଗତଙ୍କର ଜଣେ ପୁତ୍ର ଅବଦୁର ରଜାକ ଶେଖ ସାହେବ ଏଠାରେ ଆମର IAAEର ଆର୍କିଟେକ୍ଟ ଆସୋସିଏସନର ଅର୍ଥାତ୍ ସଂଘର ଭାଇସ୍ ଚେୟାରମ୍ୟାନ୍ ଅଟନ୍ତି। ଅବଦୁର ରଜାକ ଶେଖ ସାହେବ ଉଲ୍ଲେଖ କରନ୍ତି, ମୋ ପିତା ଜଣେ ଭଲ ପାଉଥିବା ଅତ୍ୟନ୍ତ ଆନ୍ତରିକ ପ୍ରିୟ ବ୍ୟକ୍ତି, ସ୍ୱାମୀ, ପୁତ୍ର ଓ ଜେଜେବାପା ଥିଲେ। ବଂଶର ସମସ୍ତ ଲୋକମାନେ ତାଙ୍କୁ ଭଲ ପାଉଥିଲେ। ସେ ଜମାତ ଅହମଦିଆର ଜଣେ ନୈଷ୍ଠିକ ଓ ପୁଣ୍ୟବାନ ବ୍ୟକ୍ତି ଥିଲେ। ଯେତେବେଳେ ବି ଏବଂ ଯେଉଁ ରୂପରେ ବି ତାଙ୍କୁ ଜମାତର ସୁଯୋଗ ମିଳୁଥିଲା କାର୍ଯ୍ୟ କରିବାକୁ, ସେବା କରିବାକୁ, ସେ ସମ୍ପାଦନ କରୁଥିଲେ। ଏହି ପରିପ୍ରେକ୍ଷୀରେ ସେ ନିଜର ସେଇ ସୁଯୋଗକୁ ହାତଛଡ଼ା କରୁନଥିଲେ। ଖଲିଫାଙ୍କୁ ସର୍ବଦା ପତ୍ର ଲେଖୁଥିଲେ ଏବଂ ନିଜର ସନ୍ତାନମାନଙ୍କୁ ମଧ୍ୟ ଖଲିଫାଙ୍କୁ ପତ୍ର ଲେଖିବା ପାଇଁ ଅନୁପ୍ରାଣିତ କରୁଥିଲେ। ପିଲାମାନଙ୍କୁ ସର୍ବଦା ସ୍ଥାନୀୟ ଜମାତ ସହିତ ଯୋଗାଯୋଗ ରଖିବା ପାଇଁ ତାଗିଦ କରୁଥିଲେ ଏବଂ ଏ ସମ୍ପର୍କରେ ସେ ବାରମ୍ବାର ଆମମାନଙ୍କୁ ସାମୂହିକ ନମାଜ ପଢ଼ିବା ପାଇଁ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଥିଲେ। ଜମାତ ଅହମଦିଆର ଆର୍ଥିକ ବଳିଦାନରେ ଯୋଗ ଦେବା ପାଇଁ ଅନୁପ୍ରାଣିତ କରୁଥିଲେ ଏବଂ ନିଜ ମୃତ୍ୟୁର 2 ସପ୍ତାହ ପୂର୍ବରୁ ନିଜର ସମସ୍ତ ବାକି ଥିବା ଚାନ୍ଦା ମଧ୍ୟ ପଇଠ କରିଦେଇଥିଲେ। ସେ ନାଇଜେରିଆରେ ମଧ୍ୟ କିଛି କାଳ ରହିଥିଲେ। ସେଠାରେ ମସଜିଦ ଓ ମିଶନ ହାଉସର ଜମିଗୁଡ଼ିକରେ ନିଜର ବୃତ୍ତିଗତ ଯୋଗ୍ୟତାକୁ ଭିତ୍ତି କରି ସୌହାର୍ଦ୍ଦ୍ୟପୂର୍ଣ୍ଣ କାର୍ଯ୍ୟରେ ସେ ସହଯୋଗ କରିଥିଲେ ଏବଂ ନାଇଜେରିଆ ଛାଡ଼ିବା ପରେ ସେ ନିଜର ଗାଡ଼ି ଜମାତକୁ ଉପହାର ସ୍ୱରୂପ ପ୍ରଦାନ କରି ଆସିଥିଲେ। ପାକିସ୍ତାନରେ ଅବସ୍ଥାନ କାଳରେ ମଧ୍ୟ ସେ IAAEର ଚେୟାରମ୍ୟାନ୍ ରୂପେ ଦାୟିତ୍ୱ ତୁଲାଇଥିଲେ। ସେ ଯାହା ହେଉନା କାହିଁକି, ବିଭିନ୍ନ ଯୋଗ୍ୟତା ଯୋଗୁଁ ତାଙ୍କୁ ସେବା କରିବାର ସୁଯୋଗ ପ୍ରାପ୍ତ ହୋଇଥିଲା। ଆଲ୍ଲାହ ତାଲା ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ମଧ୍ୟ ଏହି ପୁଣ୍ୟକର୍ମ ଗୁଡ଼ିକୁ ଜାରି ରଖିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆମିନ। ଆଲ୍ଲାହ ତାଲା ସ୍ୱର୍ଗତଙ୍କ ପ୍ରତି ସଦୟ ହୁଅନ୍ତୁ ଓ ବୈକୁଣ୍ଠରେ ତାଙ୍କର ସ୍ତର ଉନ୍ନୀତ କରନ୍ତୁ। ଜୁମା ନମାଜ ପରେ ଇନଶାଆଲ୍ଲାହ ତାଲା ଏହି ତିନି ଜଣଙ୍କର ମୁଁ ନମାଜ ଜନାଜା ପଢ଼ାଇବି।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. ومن يهده الله فلا مضل له، من يهده الله فلا مضل له ومن يضلله فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.